ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ଘୋଷଯାତ୍ରାର ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ତା'ର ଆଖପାଖର ସ୍ଥିତିକୁ ନେଇ ଅନେକ ସମୟରେ ଆମେ ଗବେଷଣାତ୍ମକ ସ୍ତମ୍ଭ ଦେଖିଥାଉ, ଶୁଣିଥାଉ ଏବଂ ପଢ଼ିଥାଉ। ଏଭଳି ସମୟରେ ସେମିତି ଜଣେ ସ୍ତମ୍ଭକାରଙ୍କ ପାଖକୁ ଆମେ ଆସି ପହଞ୍ଚିଛୁ ଆଉ ଟିକେ କିଛି ବୁଝିବା ପାଇଁ, ଜାଣିବା ପାଇଁ। ସେ ହେଉଛନ୍ତି ବରିଷ୍ଠ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା। ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସମୟ ଯେହେତୁ ଘୋଷଯାତ୍ରାର, ଯେମିତି ମୁଁ କହୁଥିଲି, ଏ ସମୟରେ ଅନେକ କଥା ଅଛି ଯେଉଁ କଥାଟି ଆପଣଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଛୁ ପୂର୍ବରୁ, ଆହୁରି ଅନେକ କଥା ଜାଣିବାର ଇଚ୍ଛା ବି ଅଛି। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ତାକୁ ନେଇକରି ଯେତେ କଥା ଜାଣିଲେ ବି କିଛି ଗୋଟେ ବାକି ରହିଗଲା ଭଳିଆ ଲାଗେ। ପ୍ରଥମେ ତ ମୁଁ ଆପଣଙ୍କଠୁ ଜାଣିବି ଯେ କୃଷି କ୍ଷେତ୍ରର ଗବେଷଣାରୁ ଶ୍ରୀକ୍ଷେତ୍ର ଗବେଷଣା ପର୍ଯ୍ୟନ୍ତ କାହିଁକି ଆପଣ ମନ ବଳେଇଲେ?
ଦେଖନ୍ତୁ, ସେଇଟା ହେଉଛି ପାଠ ଏବଂ ଜୀବିକା ଏବଂ ଜୀବନର ଥିଲା। ସେଇଟା ବାସ୍ତବରେ ଗୋଟେ ଆତ୍ମିକ ବିକାଶ ପାଇଁକି। ବାସ୍ତବରେ ଯେଉଁ ରହସ୍ୟମୟ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ ଯେତେ ରହସ୍ୟ ସୃଷ୍ଟି କରିଛନ୍ତି ତା ଭିତରେ ଥରେ ପଶିଗଲେ ସେ ଗୋଟେ ଭୁଲଭୁଲିଆ ଭିତରେ ଆପଣଙ୍କୁ ଆଗକୁ ଆଗକୁ ଯିବାକୁ ପଡ଼େ ଏବଂ କିଛି ପାଇବେନି ଆପଣ। ଗୋଟେ ପ୍ରାପ୍ତିର ଆଶାରେ କିଛି ଗୋଟେ ଜାଣିବାର ଅନୁସନ୍ଧିତ୍ସୁ ମନ ନେଇକରି ଗୋଟେ ପଶିଗଲି ବି ୟା ଭିତରକୁ ଯେ ଅନେକ ସମୟରେ ଯେଉଁ ଅବ୍ୟବସ୍ଥା ରହୁଛି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସମ୍ପର୍କୀୟ ଲୋକମାନଙ୍କ ପାଇଁକି ଯାହା ସବୁ ଘଟୁଛି ତାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯାଇପାରିବ। କିଛି ବର୍ଷ ମୋର ମଧ୍ୟ ଅଭିଜ୍ଞତା ଅଛି ଶାସନ କଳରେ, ଏଇଥିପାଇଁ ଯେ ମୁଁ ତ ସରକାରୀ ଚାକିରି କିଛି କରିଥିଲି, ବିଶ୍ୱବିଦ୍ୟାଳୟରେ ବି ଚାକିରି କରିଥିଲି, ତା ଛଡ଼ା ବ୍ୟାଙ୍କରେ ମଧ୍ୟ ମୁଁ ଚାକିରି କରିଛି ଅନେକ ବର୍ଷ। ତେଣୁ ସେ ଦୃଷ୍ଟିରୁ ଆମେ ଚିନ୍ତା କରୁ ଯେ ନା, ପ୍ରଶାସନର ମଧ୍ୟ କିଛି ଦାୟିତ୍ୱ ରହିଛି। ତେଣୁକରି ଗୋଟେ ସମନ୍ୱୟ ଆଣିବାର ଆବଶ୍ୟକତା ଅଛି। ପରମ୍ପରା, ଧର୍ମ ଆକୁ ସମ୍ମାନ ଦେଇକରି ଆମେ ଯେଉଁ ପ୍ରକାର ପରିଚାଳନାଗତ ଅନେକଟା ତ୍ରୁଟିକୁ ଆମେ ସୁଧାରି ଦେଇପାରିବା। ଅନେକ ସମୟରେ ଲୋକମାନେ ସୁଧାରିବାକୁ ଚେଷ୍ଟା କରନ୍ତି କିନ୍ତୁ ପରମ୍ପରାକୁ ଭୁଲିଯାଆନ୍ତି, କିମ୍ବା ପରମ୍ପରାକୁ କେବଳ ସମ୍ମାନ ଦେଇକରି ବାସ୍ତବରେ ଲୋକମାନଙ୍କ କଥା ମଧ୍ୟ ବେଳେବେଳେ ଭୁଲିଯାଆନ୍ତି। ତେଣୁ ଏ ଦୁଇଟା ମଧ୍ୟରେ ସମନ୍ୱୟ ଆଣିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା, ସେଇ ଦୃଷ୍ଟିରୁ ମୁଁ କିଛି ପ୍ରବନ୍ଧ ଲେଖିଛି।
ଯାହା ଆପଣ ଲେଖିଛନ୍ତି ବା ବିଭିନ୍ନ ସମୟରେ ଟିଭି ଆଲୋଚନା ସମୟରେ ଆପଣ ଯାହା କୁହନ୍ତି, ତା କାହା ଉପରେ ଆଧାର କରିକିରି କୁହନ୍ତି? ପୁରାଣ ବା ପୂର୍ବର ଲେଖା, କେଉଁ କଥାକୁ ଆପଣ ଆଧାର କରନ୍ତି?
ପ୍ରଥମ କଥା ହେଉଛି ଯେ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। ଗୋଟେ ଉଦାହରଣ ନିଆଯାଇପାରେ ଯେ ଆପଣଙ୍କର ଗୋଟେ ଆସେ ମଝିରେ ଆସିଲା, ଅଭଡ଼ା ହେଉଛି ନକଲି ଅଭଡ଼ା। ଅଭଡ଼ା କେମିତି ନକଲି ହେବ? ଅଭଡ଼ା ତ ଅଭଡ଼ା, ଶ୍ରୀ ମହାପ୍ରସାଦ ବୋଲିକି ଆମେ କହୁଛେ। ସେ ନକଲି ଯଦି ହେଉଛି ବା ଅନ୍ୟମାନେ କେହି ଠାକୁରଙ୍କ ପାଖରେ ଭୋଗ ନ ହେଇକରି, ଆପଣଙ୍କର ଯେଉଁଟା ଅଛି ରୋଷ ଘର, ଶ୍ରୀମନ୍ଦିର ରୋଷ ଘରରେ ରୋଷ ନ ହେଇକରି, ମା ହାତ ଲକ୍ଷ୍ମୀଙ୍କର ହାତ ରନ୍ଧଣା ଶ୍ରୀମନ୍ଦିର ଆପଣଙ୍କ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ନ ହେଇକରି, ବିମଳାଙ୍କ ପାଖରେ ଲାଗି ନ ହେଇକରି ଯେତେବେଳେ ଲୋକମାନଙ୍କ ପାଖରେ ଆସିକି ପହଞ୍ଚୁଛି ଶ୍ରୀ ମହାପ୍ରସାଦ ଭାବରେ, ସେତେବେଳେ ଲୋକମାନେ ଭାବୁଛନ୍ତି ସେମାନେ ଠକିଗଲେ। ୟାକୁ କେମିତି ଭାବରେ କ'ଣ କଲେ ଏଇଭଳି ଏକ ଠକାମି କେହି କରିବା ପାଇଁ ସାହସ କରିବେ ନାହିଁ ଏବଂ ଲୋକମାନେ ମଧ୍ୟ ସେଥିରେ ଠକିବେ ନାହିଁ, ସେଥିପାଇଁ ବେଳେବେଳେ ମୁଁ ବହୁତ ଚିନ୍ତା କରେ, ସେଇଥିରୁ ବାହାରେ ଏକ। ଦ୍ୱିତୀୟ କଥା ହେଲା ଦର୍ଶନ। ଚାରିଦ୍ୱାର ଖୋଲିଯାଉ ବୋଲିକି ଅନେକ ସମୟରେ ଲୋକମାନେ ଦାବି କରନ୍ତି, କିନ୍ତୁ ମୁଁ ମୂଳରୁ କହି ଆସିଛି ଚାରିଦ୍ୱାର ଖୋଲିଲେ ସମସ୍ୟା ବଢ଼ିବ, କମିବ ନାହିଁ, କାରଣ ଲୋକ ସଂଖ୍ୟା ବଢ଼ୁଛି। ଡେମୋଗ୍ରାଫି ଯେଉଁଟା କୁହାଯାଏ ବା ଆପଣଙ୍କର ଲୋକ ଜନସଂଖ୍ୟା ସୁମାର କରିବା ମଧ୍ୟ ଗୋଟେ ଷ୍ଟାଟିଷ୍ଟିକ୍ସ ଆମ ପାଠର ଗୋଟେ ଅଂଶ ବିଶେଷ। ତେଣୁ ଆମେ କହିପାରିବୁ ଯେ ଆପଣଙ୍କ ଆଗାମୀ ଦିନରେ ଲୋକ ସଂଖ୍ୟା କେତେ ହେବ। ତେଣୁ ଲୋକ ସଂଖ୍ୟା ବଢ଼ିଲେ ଲୋକମାନଙ୍କ ଆର୍ଥିକ ଅବସ୍ଥାରେ ଯେଭଳି ଭାବରେ ଉନ୍ନତି ହେଉଛି, ଦର୍ଶକମାନଙ୍କର ବା ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ଏତେ ଗୁଡ଼ିଏ ସଂଖ୍ୟକ ଲୋକମାନେ ସେଇ ଏକା ପରିସର ଭିତରକୁ ଆସିଲେ କ'ଣ କଲେ ପରିଚାଳନା ହେଇପାରିବ ଏବଂ ତ୍ରୁଟିଟା କେଉଁଠି ରହୁଛି, ଆକୁ ଗୋଟେ ବେଳେବେଳେ ବୁଝିବାକୁ ଭାରି ଇଚ୍ଛା ହୁଏ ଏବଂ ସେଇଥିରୁ ମୁଁ କିଛି ପ୍ରବନ୍ଧ କରିଛି। ମନେ କରନ୍ତୁ ଦର୍ଶନ ବ୍ୟବସ୍ଥା। ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ରତ୍ନ ଭଣ୍ଡାର ବିଷୟରେ। ରତ୍ନ ଭଣ୍ଡାରଟାକୁ ଯେତେବେଳେ ଆମେ ଖୋଲା ହେଇନାହିଁ ଅନେକ ବର୍ଷ ହେଲା, କାହିଁକି ଖୋଲା ହେଇନାହିଁ? ଅନେକ ସମୟରେ ଆପଣ ଯେମିତି କହୁଛନ୍ତି ମନରେ ବହୁତ ଖବର ଆସେ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିବେ, ବିଭିନ୍ନ ଭଦ୍ର ବ୍ୟକ୍ତିମାନେ ତାଙ୍କର ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି, ସେଥିରେ କିଛି ସତ ଥାଇପାରେ, କିଛି ମିଛ ବି ଥାଇପାରେ। କିନ୍ତୁ ବାସ୍ତବରେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରେ, ବିଶ୍ୱାସ କରେ, କିନ୍ତୁ ଅଲୌକିକତାରେ ଏଇଭଳି ଭାବରେ ମୁଁ ବିଶ୍ୱାସ କରିପାରେ ନାହିଁ। ଯଦିଓ ଶ୍ରୀ ଜଗନ୍ନାଥଙ୍କ ଅଲୌକିକତାର ମୁଁ ଅନୁଭବ କରିଛି, କିନ୍ତୁ ଏ ସ୍ଥୂଳ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଗୋଟେ ସାପ ଗର୍ଜୁଥିବ, ଶ୍ରୀମନ୍ଦିର ଖୋଲିଲେ କାହାର ଗୋଟେ ବଂଶ ନିପାତ ହେଇଯିବ, ଗୋଟେ ସରକାର ଭାଙ୍ଗିଯିବ, ଏଭଳିଥିରେ ମୁଁ ବିଶ୍ୱାସ କରିପାରେନି। ତେଣୁ ସେ ଦୃଷ୍ଟିରୁ ମୁଁ ଭାବେ ଯେ ରତ୍ନଭଣ୍ଡାରଟାକୁ ଖୋଲାଯିବା ଦରକାର, ସେଥିରେ ଯେଉଁ ଗଣତି ଅଳଙ୍କାର ହେବା ଦରକାର ଅଛି। ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିରର ସେଇଟା ଗୋଟେ ଅଂଶ।
ଆମ ଶରୀରର ଯଦି କୌଣସି ଅଂଶରେ ଗୋଟେ କ୍ୟାନ୍ସର ବା ଆପଣଙ୍କର ଯେମିତି କୁହାଯାଏ କର୍କଟ ରୋଗ ଯଦି ଗ୍ରସ୍ତ ହେଇଛି, ଯେଉଁମାନେ ପାନ ଖାଆନ୍ତି ହଉ କିମ୍ବା ବିଭିନ୍ନ ଅଂଶରେ ଆମର ହୁଏ, ସେଇଟା ଯେମିତି ଦେହଟାକୁ ପୁରା ନଷ୍ଟ କରିଦିଏ, ସେଭଳି ଯଦି ରତ୍ନଭଣ୍ଡାର ଭିତରେ କିଛି ପ୍ରକାରର ଅସୁବିଧା ଅଛି, ତେଣୁ ସେଇଟା ହିଁ ଶ୍ରୀମନ୍ଦିରକୁ ଭୁଷୁଡ଼େଇ ଦେବା ଆଗାମୀ ଦିନରେ। ତେଣୁ ସେଇଟା ରିପେୟାର ହେବା ଦରକାର।
ଏବଂ ସେଠି ମୁଖ୍ୟ ସ୍ଥାନ ମଧ୍ୟ।
ମୁଖ୍ୟ ସ୍ଥାନ।
ଆଜ୍ଞା।
ତେଣୁକରି ହଁ,
ସେ ଉପରେ ଆପଣ ଅନେକ ସମୟରେ
ମୁଁ ସେ ଦୃଷ୍ଟିରୁ ମନେ ମନେ ଭାବେ ଯେ ଏଇଭଳି ଭାବରେ ଅନେକ କଥା, ତେଣୁ ତାକୁ ଜାଣିବା ପାଇଁ ହେଲେ ଆପଣ ସେମିତି ଖାଲି କହିଦେଲେ ହେବ ନାହିଁ ବା ଇଏ କହିଦେଲେ ହେବ ନାହିଁ, ଅନେକ ବହି ପଢ଼ିବାକୁ ପଡ଼େ। ଏଇ ବହି ପଢ଼ିବା ପାଇଁ ହେଲେ ଅନେକ ପୁସ୍ତକ ଅଛି, ରଚନା କରିଛନ୍ତି ବିଭିନ୍ନ ସମୟରେ ଯେଉଁମାନେ ପ୍ରଶାସନ ସହ ସମ୍ପୃକ୍ତ ଥିଲେ, ବିଦ୍ୱାନ ମାନେ ଅଛନ୍ତି, ଗବେଷକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା, ତାଙ୍କର ଲିଖିତ ବହି ପାଠ କରିବା, ଏମିତି ପୁରାତନ ଗ୍ରନ୍ଥ ହିଁ ପଢ଼ିବା ଭାରି ଭଲ ଲାଗେ। ମୁଁ ସେଇଥିରୁ ହିଁ କିଛି ଉପାଦାନ ସଂଗ୍ରହ କରେ ଏବଂ ତାକୁ ପ୍ରବନ୍ଧରେ ପ୍ରକାଶ କରେ।
ତାର ଅର୍ଥ ଭାଷ୍ୟକାର ବା ଯେଉଁମାନେ ଧାରା ବିବରଣୀ ଦିଅନ୍ତି ରଥଯାତ୍ରା ସମୟରେ, ସେମାନେ ଯେଉଁ ଆବେଗ, ଯେଉଁ ଭାବାବେଗ ସୃଷ୍ଟି କରିବା ପାଇଁ ଯେଉଁ ସବୁ ପ୍ରସଙ୍ଗ କୁହନ୍ତି, ତାକୁ ମଧ୍ୟ ଅନେକ ସମୟରେ ଆପଣ ତାର୍କିକ ଦୃଷ୍ଟିରୁ ତାର ବାସ୍ତବିକତାକୁ ପରଖିକିରି କିଛି ଲେଖିବାକୁ ଚେଷ୍ଟା କରନ୍ତି।
ହଁ, ମୁଁ ଜଣେ ବିଜ୍ଞାନର ଛାତ୍ର ହିସାବରେ ମୁଁ ତାକୁ ହିଁ ପରଖ କରେ। ବାସ୍ତବରେ ଭାବନାତ୍ମକ ଭାବରେ ଅନେକ କଥା କହି ହୁଏ, କିନ୍ତୁ ଅନେକ ସମୟରେ ବାସ୍ତବତାଠାରୁ ସେଇଟା ଅନେକ ଦୂରରେ ଥାଏ। ତେଣୁକରି ବାସ୍ତବବାଦୀ କଥା କହିବା ଏବଂ ଯେଉଁ ଆଜିକାଲି ଯେଉଁ ଟେଲିଭିଜନ ଯୁଗରେ ଯେତେବେଳେ ଆପଣ ଦୃଶ୍ୟ ଦେଖୁଛନ୍ତି, ତେଣୁ ଶ୍ରବଣ ବିଶେଷ କିଛି ଆବଶ୍ୟକତା ନାହିଁ। କିନ୍ତୁ ଦୁର୍ଭାଗ୍ୟ ଆମର ହେଉଛି ରେଡ଼ିଓରେ ଯେମିତି ଧାରା ବିବରଣୀ ଦିଆଯାଉଥିଲା, ବର୍ତ୍ତମାନ ଟେଲିଭିଜନ ଯୁଗରେ ମଧ୍ୟ ପ୍ରାୟତଃ ସେମାନେ ସେଇଭଳି କରୁଛନ୍ତି। ସେଇଟା ମୋତେ ବେଳେବେଳେ ବ୍ୟଥିତ କରେ। ଯାହା ହଉ, ସେମାନେ ଯାହା କହନ୍ତି, ସେମାନେ ତ ଭୁଲ କଥା କହୁନାହାନ୍ତି, ମିଛ କଥା କହୁନାହାନ୍ତି, କିନ୍ତୁ ତା ଭିତରୁ କିଛି ତତ୍ତ୍ୱ ବାହାର କରିବା ଏବଂ ତା ଭିତରେ କେତେ ବାସ୍ତବତା ଅଛି ତାକୁ ଅନୁଧ୍ୟାନ କରିବା ଏବଂ ଲୋକମାନଙ୍କୁ ସେଇ କଥାଟି ଜଣେଇଲେ ଅନେକ ଲୋକମାନେ ଭଲ ପାଆନ୍ତି, ବିଶେଷ କରି ଆଜିର ଯୁବବର୍ଗର ଲୋକମାନେ।
ଆଜ୍ଞା। ପରିବର୍ତ୍ତିତ ସମୟରେ ଆମକୁ ଯେମିତି ଆପଣ କହୁଥିଲେ, ଜନସଂଖ୍ୟାକୁ ଦେଖିକିରି ଆମକୁ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ କିଛି ଅଘଟଣ ଘଟି ଯାଇପାରେ। ଯେମିତି ବିଭିନ୍ନ ସମୟରେ ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ ସମାବେଶ ମାନଙ୍କରେ ଯେମିତି ଅଘଟଣ ଘଟେ, ସେଇଭଳିଆ କିଛି ଆଶଙ୍କା ବି ରହୁଛି। ସେ ଦୃଷ୍ଟିକୋଣରୁ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି।
ତା ଛଡ଼ା ଆଉ ଗୋଟେ ଛୋଟ କଥା କହିବା ପାଇଁ ଆବଶ୍ୟକତା ଅଛି। ଆମେ ଯେତେବେଳେ ମୁଁ ଛୋଟ ଛୁଆ ଥିଲି, ସେତେବେଳେ ଆମେ ମୋର ମନ ଅଛି, ଅଭଡ଼ା ସେ ଯେଉଁ ଆପଣ କୁଡ଼ୁଆରେ ଥାଏ, ସେ କୁଡ଼ୁଆକୁ ଫାଟେଇ ଦିଆକି ଦୁଇ ଭାଗ କରିଦିଆଯାଏ ବା ତାକୁ ତିନି ଭାଗ କରିଦିଆଯାଏ। ସେଥିରେ ଗୋଟିଏ ଜାଗାରେ ଡାଲି, ବେସର, ମହୁର ସବୁ ନେଇକରି ଲୋକ ଖାଆନ୍ତି। ମାନେ ଏଇ କିନ୍ତୁ ଆଜିକାଲି ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁମାନେ କି IT ସେକ୍ଟରରେ କାମ କରୁଛନ୍ତି, ଆମର ଘରର ପିଲାମାନେ ଯେଉଁମାନେ ଜର୍ମାନୀରେ ଅଛନ୍ତି, ଆମେରିକାରେ ଅଛନ୍ତି, ବାଙ୍ଗାଲୋର, ହାଇଦ୍ରାବାଦରେ ଅଛନ୍ତି, ଏମିତିକି ଆମ ଭୁବନେଶ୍ୱରରେ ଅଛନ୍ତି, ସେମାନେ ଯେତେବେଳେ ତାକୁ ସେଇ କଥାଟା କୁହାଯିବ, ଅନେକ ତାଙ୍କୁ ପସନ୍ଦ ହୁଏ ନାହିଁ। ସେମାନେ ଚାହାନ୍ତି ଅଧିକ ପଇସା ପଛକେ ଦେବେ, କିନ୍ତୁ ଗୋଟେ ପରିଷ୍କାର ପରିଚ୍ଛନ୍ନ ପରିବେଶରେ ହାତ ପାଦ ଧୋଇକିରି ଗୋଟେ କଦଳୀ ପତ୍ର, ଭଲ କଦଳୀ ପତ୍ରରେ ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଅବସ୍ଥାରେ ଖାଇବେ। ସେଟାକୁ ଆପଣଙ୍କର
ଏବଂ ଆମ ଧର୍ମୀୟ ସାଂସ୍କୃତିକ ଚଳଣିରେ ପରିଷ୍କାର ପରିଚ୍ଛନ୍ନତା ଗୋଟେ
ବଡ଼ ଅଙ୍ଗ, ବଡ଼ ଅଙ୍ଗ। ତେଣୁ ସେଇଟାକୁ ପ୍ରାଧାନ୍ୟ ଦେଇକିରି ତେଣୁ ଆମେ ସେଇ ଦୃଷ୍ଟିରୁ କାହିଁକି ବ୍ୟବସ୍ଥା କରିପାରିବା ନାହିଁ?
ଯୋଉଠି ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି,
ମା ଲକ୍ଷ୍ମୀଙ୍କ ପ୍ରସାଦ ପ୍ରସ୍ତୁତ କରନ୍ତି,
ହଁ, ସିଏ ସବୁବେଳେ ପରିଷ୍କାର ପରିଚ୍ଛନ୍ନକୁ ଗୁରୁତ୍ୱ ଦିଅନ୍ତି, ତ ଶ୍ରୀମନ୍ଦିର ଭିତରର ବାତାବରଣ ମଧ୍ୟ ସେମିତି ରହିବା ଉଚିତ। ଆଜ୍ଞା। ଅନେକ ସମୟରେ ଆପଣ ଯେମିତି ରତ୍ନଭଣ୍ଡାର କଥା କହୁଥିଲେ, ରତ୍ନଭଣ୍ଡାରକୁ ନେଇ ଆମ ରାଜ୍ୟରେ କେଉଁ ପ୍ରକାରର ରାଜନୀତି ହୁଏ ଆଉ ହେଇ ଆସିଛି ତା ଆପଣ ଦେଖୁଛନ୍ତି। ଏବେ ମଧ୍ୟ ଆପଣ ଦେଖୁଛନ୍ତି, ଗୋଟିଏ କମିଟି ଥିଲା, ସେ କମିଟିକୁ ଡିଜଲ୍ଭ କରାଗଲା, ନୂଆ ସରକାର ଆସିଲେ, ନୂଆ ଗୋଟିଏ କମିଟି ହେଲା, ସେ କମିଟି ଆଜି ତାର ପ୍ରଥମ ବୈଠକ କରିସାରିଛି। ଆସନ୍ତା 9 ତାରିଖରେ ପୁଣି ଦ୍ୱିତୀୟ ବୈଠକ ହେବ ଏବଂ ସମ୍ଭବତଃ ସେଇ ବୈଠକରେ ଅନେକ କିଛି ନିଷ୍ପତ୍ତି ହେବ। ଏଇ ଯେଉଁ କମିଟି ଗଠନ ହେଇଛି, ତାଙ୍କଠାରୁ ରାଜ୍ୟବାସୀ କ'ଣ ଆଶା କରିବା ଉଚିତ ଏବଂ ତାଙ୍କର କ'ଣ ଦାୟିତ୍ୱ, କେଉଁ ପ୍ରକାରେ ଆଗକୁ ବଢ଼ିବା ଉଚିତ?
ବହୁତ ଭଲ ପ୍ରଶ୍ନଟା ଆପଣ ପଚାରିଛନ୍ତି। ମାନ୍ୟବର ହାଇକୋର୍ଟ କହିଥିଲେ ଜଣେ ରିଟାୟାର୍ଡ ଜଷ୍ଟିସଙ୍କର ନେତୃତ୍ୱରେ ଗୋଟେ କମିଟି ୟା ଉପରେ ନିଷ୍ପତ୍ତି ନେବେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ନୂଆ କମିଟି ହେଇଛି, ସେଇଟା ହାଇକୋର୍ଟ ଅର୍ଡ଼ରର ଅବମାନନା କରୁନାହିଁ, ସେଇଟା ସେଇ ଅନୁସାରେ ହେଇଛି। ଏଇଟା ଗୋଟେ ବହୁତ ଭଲ କଥା। ସେଥିରେ ଗୋଟେ ବଡ଼ କମିଟିର 16 ଜଣ ମେମ୍ବର ସେଥିରେ ଅଛନ୍ତି, ସଭ୍ୟ ଅଛନ୍ତି, ସେଇଟା ମଧ୍ୟ ଆହୁରି ଭଲ କଥା। ଏବଂ ସେଥିରେ ଯେଉଁମାନେ ଅଛନ୍ତି, ମୁଁ ସେ ତାଲିକା ବି ଦେଖୁଥିଲି, ସେମାନେ ଗ୍ରହଣଯୋଗ୍ୟ। ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ସେମାନଙ୍କୁ ଦେଖିବାକୁ ପଡ଼ିବ, ସେମାନେ ଯେଉଁ ଏଇ ଯେଉଁ ସମୟଟା ଆପଣ ନେଇଛନ୍ତି, ଯେଉଁ ସମୟରେ କି ଆପଣଙ୍କର ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ଭିତରେ ଗୋଟେ ତାରିଖ ସେମାନେ ଠିକଣା କରୁଛନ୍ତି, ପ୍ରାୟ ସେମାନେ 9 ତାରିଖରେ ବସୁଛନ୍ତି, ହୁଏତ ସେମାନେ କୌଣସି ଗୋଟେ ଦିନ ତାରିଖ ଧାର୍ଯ୍ୟ କରିବେ। ସେ ସମୟରେ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ଗହଳ ଚହଳ ନଥିବ, କାରଣ ଦିଅଁ ନଥିବେ, ଦିଅଁ ଯାଇଥିବେ ଗୁଣ୍ଡିଚା ମଣ୍ଡପକୁ। ତେଣୁ ସେତିକି ବେଳେ ସେମାନେ ଶ୍ରୀମନ୍ଦିରର ଯେଉଁଟା ଅଛି ରତ୍ନଭଣ୍ଡାର, ସେଇଟାକୁ ଖୋଲିବା ଏବଂ ସେ ଖୋଲିଲା ବେଳେ ଯଦି ତାଲା ଚାବି ମିଳୁନାହିଁ ବା ଏତେ ଗୁଡ଼ିଏ ବର୍ଷ ପରେ, 46 ବର୍ଷ ପରେ ଯେତେବେଳେ ଚାବି ଖୋଲାଯାଉଛି, ହୁଏତ ଖୋଲି ନପାରେ, ଠିକ୍ ଥିଲେ ବି ମଧ୍ୟ ଖୋଲି ନପାରେ।
ହଁ।
ତେଣୁ ତାଲାକୁ ଭାଙ୍ଗିବା ବିଷୟରେ ସେମାନେ ପ୍ରଥମ ନିଷ୍ପତ୍ତି ନେବେ।
ହୁଁ
ଆପଣ ପ୍ରଥମ ନିଷ୍ପତ୍ତି ହେଲା ଚାବି ଆସିବ ଏବଂ ଚାବିରେ ଖୋଲିବାକୁ ଚେଷ୍ଟା କରିବେ, ଏବଂ ଯଦି ଖୋଲିଲା ନାହିଁ ସେ ତତ୍କ୍ଷଣାତ୍ ଜଷ୍ଟିସଙ୍କର ନେତୃତ୍ୱରେ ତାଲାଟିକି ଭଙ୍ଗାଯିବ।
ହୁଁ ଆଜ୍ଞା।
ଭଙ୍ଗାଗଲେ ଆପଣଙ୍କର ରତ୍ନଭଣ୍ଡାର ଖୋଲିଗଲା। ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାର ତ ଖୋଲାଯାଉଛି ସବୁବେଳେ, ତେଣୁ ବାହାର ରତ୍ନପଟ ପରେ ଭିତର ରତ୍ନଭଣ୍ଡାର ଯାଇ ଖୋଲିଯିବେ।
ହୁଁ
ରତ୍ନଭଣ୍ଡାର ଖୋଲିଲା ପରେ ସେମାନେ ଦେଖିବାକୁ ପଡ଼ିବ ତାର ଅବସ୍ଥା କେମିତି ଅଛି।
ହୁଁ
ଆପଣ ଜାଣିଥିବେ ଯେ 1875 ମସିହାରେ ଯେତେବେଳେ ଏଇଭଳି ଶ୍ରୀଗୁଣ୍ଡିଚା ସମୟରେ ଆପଣଙ୍କର ରତ୍ନବେଦୀ ସାମ୍ନାରେ ଚାରିଟା ବଡ଼ ବଡ଼ ପଥର ଖସିଥିଲା।
ଆଜ୍ଞା।
ସେତେବେଳେ କାହାର କେହି ଆହତ ହେଇନଥିଲେ, କାରଣ ଦିଅଁ ନଥିଲେ ସେତେବେଳେ, ଶ୍ରୀମନ୍ଦିର ସେବାୟତ ବି ନଥିଲେ।
ଆଜ୍ଞା।
ସେତେବେଳେ ଯେଉଁ ବଡ଼ ବଡ଼ ପଥର ଖସିଥିଲା ସେତେବେଳେ ତାକୁ ରିପେୟାର ବି କରାଯାଇଥିଲା।
ହୁଁ
ସେ ରିପେୟାର କରିବା ପାଇଁକି ବହୁତ ସମୟ ଲାଗିଥିଲା।
ହୁଁ
ସେତେବେଳକୁ ଇଂରେଜ ସରକାର ବି ଥାଆନ୍ତି, ସେତେବେଳେ ବିଜ୍ଞାନ ଏତେ ଜୋରରେ ଆଗେଇ ନଥିଲା ଆଜି ଭଳି।
ହୁଁ
ତେଣୁ ସେତେବେଳର ଅନୁସାରେ ସେମାନେ ଦେଖିଲେ ପ୍ରାୟ 40 ଫୁଟ ଉଚ୍ଚତାରେ ସେଠି ଅନେକ ପାରା ମଳ ଜମା ହେଇଛି ଏବଂ ଚଷୁ, ଧାନର ଚଷୁ ଗୁଡ଼ା ଗଦା ହେଇଛି।
ଆଜ୍ଞା।
ତାକୁ କାଢ଼ିବା ପାଇଁ ବହୁତ ସମୟ ଲାଗିଥିଲା।
ହୁଁ
ତାକୁ କଲା ପରେ ସେମାନେ ତାକୁ ମନ୍ଦିରଟାକୁ ପୁଣି ଆଉଥରେ ରିପେୟାର କରିଥିଲେ। ଏଇ ଯେଉଁ ରିପେୟାରିଂ କରିବା ପାଇଁକି ସମୟ କେତେ ଲାଗିବ ସେଇଟା ସେଇ ଯେତେବେଳେ ଖୋଲାଯିବ ଏବଂ ଇଞ୍ଜିନିୟର ମାନେ ହିଁ ସ୍ଥିର କରିବେ। ତେଣୁ ଯେତେବେଳେ ସେମାନେ ତାକୁ ଗୋଟେ ଅନୁମାନ କରିବେ, ତାର ଗୋଟେ ଟାଇମିଂ, କେତେ ମ୍ୟାନ୍ ପାୱାର ବା ଆପଣଙ୍କର କେତେ ମାନବ ସମ୍ବଳ ଆବଶ୍ୟକତା ଅଛି, କେତେ ସମୟ ଲାଗିବ, କ'ଣ କ'ଣ ଯନ୍ତ୍ରପାତି ଲାଗିବ, ତାର ଗୋଟେ ଆକଳନ ହେବ,
ଆଉ ସମୟ ସମ୍ପୂର୍ଣ୍ଣ ଦେବା ଉଚିତ ମଧ୍ୟ।
ଦେବାକୁ ବାଧ୍ୟ। କିନ୍ତୁ ସେମାନେ ଯେଉଁ ଏଇ ଯେଉଁ ଆକଳନ କଲା ଭିତରେ ରତ୍ନ ସେଠି ରହିଛି, ଯେଉଁ ରତ୍ନ ପାଇଁ ଏତେ ବଡ଼ ହଇଚଇ ସୃଷ୍ଟି ହେଇଛି ରାଜ୍ୟରେ, ତେଣୁ ସେ ରତ୍ନଟା ସେଇଠି ଥାଇକିରି କରିବାଟା କେବେ ହେଲେ ଉଚିତ ନୁହେଁ।
ହୁଁ
ତେଣୁ ମୁଁ ସେଟାକୁ ବ୍ୟକ୍ତିଗତ ଭାବରେ ଅନୁଭବ କରେ, ଯେଉଁଟାକି ମୁଁ ମୋ ପ୍ରବନ୍ଧରେ ଲେଖିଛି, ରତ୍ନ ଗୁଡ଼ିକ ନେଇକରି ସରକାରଙ୍କର ଟ୍ରେଜେରୀରେ କିମ୍ବା କୌଣସି ବ୍ୟାଙ୍କର ଯେଉଁ ଲକର ଷ୍ଟ୍ରଙ୍ଗ ରୁମ୍ରେ ତାକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ ଏବଂ ସେଇଟାକୁ CCTV କ୍ୟାମେରାର ସହିତ ଶ୍ରୀମନ୍ଦିରରୁ ଯିବାଠାରୁ ଯେମିତି ଭାବରେ ଦାରୁ ଗଲାବେଳେ ଶଗଡ଼ିରେ ଯାଏ, ସେଇଭଳି ଭାବରେ ତାକୁ ମଧ୍ୟ ଶଗଡ଼ିରେ ନେଲା ଭଳିଆ ସିଲ୍ କରିକିରି ଜଷ୍ଟିସଙ୍କ ସହିତ ସମସ୍ତେ ତା ସାଙ୍ଗରେ ଚାଲିପାରିବେ, ତାକୁ ନେଇକରି ଆମକୁ ରଖିବାକୁ ପଡ଼ିବ,
ଗୋଟେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥାଟେ କରିବାକୁ ପଡ଼ିବ।
ନିହାତି ଦରକାର। ଯାହାଫଳରେ ତା ଭିତରେ ଯେଉଁ ରତ୍ନଭଣ୍ଡାର ଭିତରେ କାମ କଲାବେଳେ କୌଣସି ପ୍ରକାର ବାଧାବିଘ୍ନ ଆସିବ ନାହିଁ।
ଆଜ୍ଞା। ତାର ଅର୍ଥ ପୂର୍ବରୁ ପ୍ରଥମେ ଏ କାମ କରିବାକୁ ପଡ଼ିବ, ତାପରେ ମରାମତି ପାଇଁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ।
ହଁ, ତା ସେ ପର୍ଯ୍ୟନ୍ତ ନ କଲା ଯାଏଁ ମରାମତି ପାଇଁ ହ୍ୟାଣ୍ଡ ଓଭର କରାଯାଇ ପାରିବନି।
ଇଏ ହଁ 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 ହଁ
ହଁ, ସେମାନେ ଆକଳନ କରିପାରନ୍ତି, ତଥାପି ମଧ୍ୟ ସେଥିରେ ବିଘ୍ନ ଆସିବାର ସମ୍ଭାବନା ଅଛି। ମୁଁ ତ ଭାବୁଛି ଯେଉଁମାନେ ତାକୁ ଖୋଲିବେ ସେମାନେ ଯେ ଚୋରି କରିଦେଇଛନ୍ତି ବୋଲି କୁହାଯାଇ ନଯିବ, କିଛି କହିହେବ ନାହିଁ,
ହଁ, ଲୋକଙ୍କ ଭିତରେ ଯେତେବେଳେ ସନ୍ଦେହ ରହିବ, ଅନେକ ଗୁଡ଼ିଏ ପ୍ରଶ୍ନ ପୂର୍ବରୁ ଉଠିଛି, ଏବେ ବି କୁହାଯାଉଛି।
ଆସିପାରେ,
ଯେମିତି ଆମେ ଜାଣିଛୁ କେତେ ବ୍ୟବସ୍ଥା ଭିତରେ ରତ୍ନଭଣ୍ଡାରର ରତ୍ନ ସାଇତା ରହିଛି ଏବଂ ବିଭିନ୍ନ ପ୍ରକାର ତା ସହିତ ଯାହାକୁ କିଏ ବିଶ୍ୱାସ କହିପାରେ, କିଏ ଅନ୍ଧବିଶ୍ୱାସ କହିପାରେ, ବିଭିନ୍ନ ପ୍ରସଙ୍ଗ ଯୋଡ଼ା ଯାଇଛି। ତା ସତ୍ତ୍ୱେ ମଧ୍ୟ ଆମ ଭିତରେ ଚର୍ଚ୍ଚା ଆଲୋଚନା ହୁଏ ଯେ ରତ୍ନ ଅଛି କି ନାହିଁ। ତାର ଅର୍ଥ ଏବେ ଯିଏ ଯିବ ତାଙ୍କ ଉପରେ ମଧ୍ୟ ଦାୟୀ ରହିପାରେ।
ପଡ଼ି ଥାଇପାରେ।
ଆଜ୍ଞା। ଯେତେବେଳେ ରତ୍ନ ଭଣ୍ଡାରର ରତ୍ନ ପୂର୍ବରୁ ଗଣତି ମଣତି ଯାହା ହେଇଥିଲା, ତାର ତାଲିକା ଗୋଟିଏ ପ୍ରସ୍ତୁତ ହେଇଥିଲା। ସେ ସମ୍ପର୍କରେ ମଧ୍ୟ ଆପଣ ଅନେକ ସମୟରେ ଲେଖିଛନ୍ତି ଏବଂ କହିଛନ୍ତି। ସେଇ ଯେଉଁ ତାଲିକା ରହିଛି, ସେ ତାଲିକାରେ ଗୋଟିଏ କଥା ଉହ୍ୟ ଥିଲା, ଯାହା ମୁଁ ପଢ଼ିଲା ପରେ ବା ଶୁଣିଲା ପରେ ମୁଁ ମୋର ବିଚାରକୁ ଆସିଛି, ଆପଣ ସେଥିରେ ସହମତ କି ନୁହେଁ କହିବେ। ସେଥିରେ ଗୋଟେ କଥା ଥିଲା ଯେ ବହୁତ ବହୁମୂଲ୍ୟ ଯେଉଁ ପଥର ରତ୍ନ ଗୁଡ଼ିକ ଥିଲା, ସେ ସମ୍ପର୍କରେ ସବିଶେଷ ଧାରଣା ଦିଆଯାଇ ନାହିଁ।
ଠିକ୍
ତାର ଅର୍ଥ ତାର ମୂଲ୍ୟାୟନ ନହେଲା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କଥା ମଧ୍ୟ ରହିଯିବ, ଇତିହାସ ଦୃଷ୍ଟିକୋଣରୁ ଏବଂ ବର୍ତ୍ତମାନର ପ୍ରାସଙ୍ଗିକତା ଦୃଷ୍ଟିକୋଣରୁ।
ଠିକ୍ ଠିକ୍, ଚମତ୍କାର କଥା ଆପଣ କହିଛନ୍ତି।
ସେ କଥା।
ବାସ୍ତବରେ ପ୍ରତ୍ୟେକ ଯେଉଁ ଅଛି ଆପଣଙ୍କ ରତ୍ନ ଅଛି, ସେଥିରେ ମଣି ମାଣିକ୍ୟ, ଆପଣଙ୍କର ବିଭିନ୍ନ ପ୍ରକାର ରତ୍ନ ଅଛି, ରତ୍ନ ପଥର ବି ଅଛି।
ହୁଁ
ପ୍ରତ୍ୟେକ ପଛରେ ଗୋଟେ ଗୋଟେ ଇତିହାସ ବି ଅଛି।
ହୁଁ
ଏଇ ଯେଉଁ ଉତ୍କଳୀୟ ବୀର ପାଇକମାନେ ହୁଅନ୍ତୁ କିମ୍ବା ମହାରାଜମାନେ ହୁଅନ୍ତୁ ବା ଗଜପତିମାନେ ହୁଅନ୍ତୁ, ସେମାନେ କେଉଁ ରାଜ୍ୟରୁ ତାକୁ ସଂଗ୍ରହ କରିଥିଲେ, କେଉଁ ରାଜା ତାଙ୍କୁ ଭେଟି ଦେଇଥିଲେ, ୟା ଉପରେ ଗୋଟେ ପ୍ରତ୍ନତାତ୍ତ୍ୱିକ ଗବେଷଣାର ମଧ୍ୟ ଆବଶ୍ୟକତା ଅଛି, ଯେଉଁଟାକି ଓଡ଼ିଆମାନଙ୍କୁ ସୁପ୍ତିରୁ, ମହାସୁପ୍ତିରୁ ଉଠାଇବା ପାଇଁ ମଧ୍ୟ ଗୋଟେ ସାହାଯ୍ୟ ସହଯୋଗ ଦେଇପାରେ।
ହୁଁ ହୁଁ ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମ ପାଖରେ ଯେତେବେଳେ ଆପଣଙ୍କର ଆମେ 36 ବର୍ଷ ତଳେ ଯେତେବେଳେ ତାକୁ ମଣତି କରିଥିଲେ, ସେତେବେଳେ ସେ ସୁବିଧା ନଥିଲା।
ହୁଁ
ଏଇଥିପାଇଁ ଆପଣ ଜାଣିଥିବେ, ଯେତେବେଳେ ରତ୍ନ ଭଣ୍ଡାର ଭିତରେ ବସିକି ସେମାନେ ତାକୁ ହିସାବ କରିଥିଲେ, ସେତେବେଳର ଇଲେକ୍ଟ୍ରୋନିକ୍ ମେସିନ୍ ବା ଗ୍ୟାଜେଟ୍ସ ନଥିଲା ତାକୁ ଓଜନ କରିବା ପାଇଁ।
ହୁଁ
ଏତେ ବଡ଼ ବଡ଼ ଜିନିଷ ଅଛି ଯେଉଁଟାକି ମଧ୍ୟ ସାନ ସାନ ନିକିତିରେ ଓଜନ କରି ହେବ ନାହିଁ।
ହୁଁ
ତେଣୁ ସେଥିରେ ଅନେକଟା ଭୁଲ ଭ୍ରାନ୍ତି ରହିପାରେ।
ପରଖିବା ପାଇଁ ଉପଯୁକ୍ତ ଜୋହରି।
କେତେ କ୍ୟାରେଟ୍ ଜୋହରି ସେମାନେ ଯଦିଓ ଆଣିଥିଲେ ବୋଲି କୁହାଯାଉଛି, ଗୁଜୁରାଟରୁ ଆଣିଥିଲେ ଏବଂ ତାମିଲନାଡ଼ୁରୁ ଆଣିଥିଲେ, କିନ୍ତୁ ଏଥରକ ମଧ୍ୟ ଆପଣଙ୍କ ପ୍ରସିଦ୍ଧ ଜହୁରୀମାନେ ଅଛନ୍ତି, ତାଙ୍କୁ ରିକ୍ୱିଜିସନ୍ କରିବା ଏବଂ ସେମାନଙ୍କର ଏକଦମ ସାଇଣ୍ଟିଫିକ୍ ମ୍ୟାନରରେ, କାରଣ ପ୍ରତ୍ୟେକର ଆୟତନ, ଗୋଲେଇ ବେଧ ଏବଂ ତାଙ୍କ ଭିତରେ ଲାଇଟିଂ, ଯେଉଁ ତା ଭିତରେ ଲାଇଟ୍ ପାସ୍ କଲେ ଗୋଟେ ଆରପଟକୁ କ'ଣ ଭଳି ଭାବରେ ଆପଣଙ୍କର ବିଚ୍ଛୁରଣ ହେଉଛି, ସେଇଥିରେ ହିଁ ତାର କ୍ୱାଲିଟି ଥାଏ।
ଆଜ୍ଞା। ହୁଁ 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 ହଁ, କ୍ୟାରେଟ ଗୁଡ଼ିକ ଯୋଉ ଜାଣି, ହଁ।
ମୋତେ ସେଇ ପ୍ରଶ୍ନ ଜଣେ ପଚାରିଥିଲେ, କ୍ୟାରେଟ୍ ହିସାବ କରାଯାଏ।
ହୁଁ।
ତାକୁ ଅନେକ ସମୟରେ ପ୍ରଶ୍ନ ପଚାରୁଥିଲେ ମୋତେ, କହିଲେ ତା ରତ୍ନର ମୂଲ୍ୟ କେତେ ହେବ? ମୁଁ କହିଲି ମୋତେ କୁହନ୍ତୁ କୋହିନୂର ହୀରାର ମୂଲ୍ୟ କେତେ? କୋହିନୂର ହୀରାର ମୂଲ୍ୟ ଆକଳନ କରିହେବନି, କରାଯାଇପାରେ ନା।
କିଛି ରତ୍ନର ମୂଲ୍ୟ ହିଁ କରାଯାଇପାରିବ ନାହିଁ।
ସେ ହେଉଛି ଶ୍ରୀ ଜଗନ୍ନାଥଙ୍କ ବିଶେଷତ୍ୱ।
ଆଜ୍ଞା। ହଁ
ତେଣୁ ସେ ଦୃଷ୍ଟିରୁ ତଥାପି ମଧ୍ୟ ଆମେ ସ୍ଥୂଳ ଦୃଷ୍ଟିରୁ ତାର ମୂଲ୍ୟାୟନ ହୁଏତ ଠିକ୍ ନ ହେଇପାରେ, କିନ୍ତୁ ତାର ମାପ ଠିକ୍ ହେଇପାରିବ।
ହଁ ହଁ
ତାର ମାପ, ତାର ରଙ୍ଗ ଏବଂ ତାର ଫଟୋଗ୍ରାଫି, ଭିଡ଼ିଓ ଫଟୋଗ୍ରାଫି ଏବଂ ଷ୍ଟିଲ୍ ଫଟୋଗ୍ରାଫି ଆମେ କରିପାରିବା।
ହଁ,
ଡକୁମେଣ୍ଟେସନ୍, ଆପଣଙ୍କ ଡକୁମେଣ୍ଟେସନ୍ ହେବାର ଆବଶ୍ୟକତା ଅଛି।
ଏକଦମ ଠିକ କଥା।
ତେଣୁ ସେଇଟା ନହେଲେ ଆମର ଯେଉଁ ଆଗାମୀ ପିଢ଼ି ସେମାନେ ହୁଏତ ସେଥିରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ଆମକୁ ଗାଳି ଦେବେ, କହିବେ ଯେ ଏମାନେ କି ବିଜ୍ଞାନରେ ଆଗେଇଥିଲେ,
ଆଜ୍ଞା। ଆପଣଠୁ ଜାଣିବାକୁ ଚାହୁଁଛି, ଯେମିତି ଆପଣ ଡକୁମେଣ୍ଟେସନର କଥା କହିଲେ, ଆପଣ ପରିକ୍ରମା ପ୍ରକଳ୍ପ ସମୟରେ ମଧ୍ୟ ମଠ ମନ୍ଦିର ଯେତେବେଳେ ଭାଙ୍ଗି ଦିଆଗଲା, ଅବଶ୍ୟ ତାର ମୂଳ ମନ୍ଦିର ଅଛି ବୋଲିକିରି ତା ଆଖପାଖରେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ତା ସହିତ ଯୋଡ଼ି ହେଇକିରି ରହିଥିଲା, କିଛି ଭଙ୍ଗା ହେଇଛି ଏବଂ ତାକୁ ନେଇ ବିବାଦ ଅଛି।
ଭାଙ୍ଗି ଦିଆଗଲା।
ମୁଁ ବିଶେଷ ବିବାଦୀୟ ପ୍ରସଙ୍ଗକୁ ଯାଉନାହିଁ, କିନ୍ତୁ ସେଠି ମଧ୍ୟ କଥା ଉଠିଲା, ଯେତେବେଳେ ଭଙ୍ଗା ହେଉଥିଲା ତାର ମଧ୍ୟ ଗୋଟେ ଡିଜିଟାଲ ମ୍ୟାପିଂ ହେବାର ଆବଶ୍ୟକତା ଥିଲା ଏବଂ ଡକୁମେଣ୍ଟେସନ ହେବାର ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ
ଭଙ୍ଗା ଗଲାବେଳେ ଡକୁମେଣ୍ଟେସନ ହେଇଥିଲେ ବହୁତ କଥା ହେଇ ଜଣାପଡ଼ିଥାନ୍ତା।
ହେଲା।
ସେଇ ଯେତେବେଳେ ଆପଣ ବିଭିନ୍ନ ଗବେଷଣା କରନ୍ତି ଆଉ ଲେଖିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଡକୁମେଣ୍ଟର ଅଭାବ ଆପଣଙ୍କୁ ସମୟ ସମୟରେ ଘାରିଛି କି?
ହଁ, ଦେଖନ୍ତୁ, ଗୋଟେ ହେଲା ରଘୁନନ୍ଦନ ଲାଇବ୍ରେରୀ, ତାକୁ ପ୍ରଥମେ ଭାଙ୍ଗି ଦେଇଥିଲେ।
ହଁ।
ଆପଣଙ୍କର ହୁଏତ ଗୋଟେ ବିବାଦୀୟ ବିଷୟକୁ ଆମେ ମଧ୍ୟ ଯାଉନାହିଁ ବର୍ତ୍ତମାନ, କିନ୍ତୁ ବଡ଼ କଥା ହେଉଛି ଯେ ହଁ, ଯଦି ଗୋଟେ ମଠର କୌଣସି ଏକ ଅଂଶରେ ଗୋଟେ କମର୍ସିଆଲ ଆକ୍ଟିଭିଟି ବା ଆପଣ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ, ଗୋଟେ ବାଟା ଜୋତା ଦୋକାନ ଅଛି କିମ୍ବା ଏଇ ଟାଇପ୍ର କିଛି ଅଛି, ତାକୁ ଆମେ ଭାଙ୍ଗିଦେବା, ତାକୁ ଆମେ କହିଦେଇକିରି ସେଇଟାକୁ ସେମାନେ ତାଙ୍କ ଆଡ଼ୁ ଭାଙ୍ଗି ଦେଇପାରିଥାନ୍ତେ, କିନ୍ତୁ ମୂଳ ଢାଞ୍ଚାରେ ହାତ ମାରିବାର ନଥିଲା।
ହୁଁ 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 ହୁଁ
କାହିଁକି ନା ଆପଣଙ୍କର ସେଇ ଅଞ୍ଚଳଟାର କ'ଣ ମହତ୍ତ୍ୱ ଅଛି ବା କ'ଣ ତାର ଅବଦାନ ଅଛି ସେ ବିଷୟରେ ଆମେମାନେ ଯେଉଁମାନଙ୍କୁ ଭାଙ୍ଗିଲେ ସେମାନେ ଜାଣିନାହାନ୍ତି।
ହୁଁ
ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଏ ଯେଉଁ ଶ୍ରୀ ଜଗନ୍ନାଥଙ୍କର ଆପଣ ଏଇ କାର୍ଯ୍ୟକ୍ରମଟା ପ୍ରସାରଣ ହେଲା ବେଳକୁ ସେତେବେଳକୁ ତ ବଡ଼ଦାଣ୍ଡରେ ଆପଣଙ୍କର ଜଗନ୍ନାଥ ଦିଅଁ ଥିବେ ବା ସେଇ ସମୟର କଥା, ରଥଯାତ୍ରାର ନବଦିନ ବ୍ୟାପୀ ରଥଯାତ୍ରାର ସମୟ ଭିତରେ ଏଇଟା ଆସିବ।
ହୁଁ ଆଜ୍ଞା। ହୁଁ। ହଁ ହଁ।
ସେତେବେଳେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ସେବା ପୂଜାରେ ସେ ମଠମାନଙ୍କର କ'ଣ କ'ଣ ଅବଦାନ ଥାଏ ବା ତାଙ୍କ ଯୋଗଦାନ ଥାଏ ସେ ବିଷୟରେ ନ ଜାଣିଥିବା ଲୋକ ଏଇଭଳି ଅନେକ ସମୟରେ ଆସ୍ଫାଳନ କରନ୍ତି ଏବଂ ମଠ ମନ୍ଦିରକୁ ଭାଙ୍ଗି, ମଠ ଗୁଡ଼ିକ ଭାଙ୍ଗି ଦିଅନ୍ତି।
ଆଜ୍ଞା। ହୁଁ ହୁଁ
ମୂଳ ଢାଞ୍ଚାକୁ ଭାଙ୍ଗିବା ବା ନ ଭାଙ୍ଗିବା ସେଇଟା ବଡ଼। ଆଜି ଯେଉଁଟା ମନ୍ଦିର ଅଛି ମୂଳ ଢାଞ୍ଚା ସେଇଟା ହୁଏତ କାଳକ୍ରମେ ଏଇଟା ଭାଙ୍ଗି ଯାଇପାରେ, କିନ୍ତୁ ଆପଣ ଯେଉଁ କଥା କହିଲେ ବଡ଼ କଥା ହେଉଛି ସେଇଟା ଗୋଟେ ମ୍ୟାପିଂ କରିବା, ତାର ଗୋଟେ ନକ୍ସା ପ୍ରସ୍ତୁତ କରିବା।
ହୁଁ ହୁଁ
ସେ ମଠ ଯାହା ସବୁ ତିଆରି କରାଯାଇଥିଲା ସେଇଟା ଭାରତୀୟ ବାସ୍ତୁଶାସ୍ତ୍ର ଅନୁସାରେ ନିୟମ ଅନୁସାରେ ତିଆରି କରାଯାଇଥିଲା।
ହୁଁ
ଶ୍ରୀମନ୍ଦିରର କୌଣସି ଦିଗରେ କାହିଁକି ସେଇ ମଠଟି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ କଥା କହୁଛି, ସେଇଟା ଆପଣ ପ୍ରସାରଣ ଯୋଗ୍ୟ କି ନାହିଁ ମୁଁ ଜାଣିନି। କୋଣାର୍କରେ କାହିଁକି ସୂର୍ଯ୍ୟ ମନ୍ଦିର ହେଲା ଏବଂ ଅନ୍ୟାନ୍ୟ ଜାଗାରେ ହେଇନଥିଲା, ସେ କଥା ଯଦି ଆପଣ ଯଦି ଅନେକ ବର୍ଷ, ପ୍ରାୟ 25 ବର୍ଷ ତଳକୁ ଫେରିଯିବେ, 25 ବର୍ଷ ତଳେ ଗୋଟେ ବିରଳ ସୂର୍ଯ୍ୟପରାଗ ହେଇଥିଲା।
ହୁଁ
ସେ ସୂର୍ଯ୍ୟପରାଗ ସମୟରେ ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକମାନେ ସେ କୋଣାର୍କରେ ଜମା ହେଇଥିଲେ। କାରଣ ସେଇ ଯେଉଁ ଆପଣଙ୍କର ରେଖା ଥିଲା, ବିଷୁବ ରେଖାର ତାର ଯେଉଁ ଅଞ୍ଚଳ ଦେଇକରି ସୂର୍ଯ୍ୟଙ୍କର ଗତିପଥ ନିର୍ଣ୍ଣୟ ହେଇଛି, ସେଇଠି ହିଁ ସର୍ବାଧିକ ଭାବରେ ଦେଖାଯିବାର ସମ୍ଭାବନା ଥିଲା।
ହୁଁ
ତେଣୁ ଏଇସବୁ ଯେଉଁ ବୈଜ୍ଞାନିକ କାରଣ ଗୁଡ଼ିକ ଅଛି ତାକୁ ଅନେକ ସମୟରେ ଲୋକମାନେ ନ ଜାଣିକିରି ଆପଣ କେମିତି ଭାବରେ କହିଦେବା ଯେ କୋଣାର୍କ ମନ୍ଦିର ଠିକ୍ ଜାଗାରେ ହେଇନାହିଁ।
ଆଜ୍ଞା।
ଠିକ୍ ସେଇଭଳି ପ୍ରତ୍ୟେକ ମଠ ଗୁଡ଼ାକର ଯେଉଁ ଅବସ୍ଥିତି ଅଛି ତାର ନିର୍ଦ୍ଦିଷ୍ଟ କାରଣ ଥାଇପାରେ, ଆମେ ମୂଢ଼ମତି ବୁଝିପାରୁନାହିଁ।
ହଁ ହଁ। ଯେଉଁମାନେ ଆସିକିରି ସେଠି ମଠ ମନ୍ଦିର ସ୍ଥାପନ କରିଥିଲେ, ତା ପଛରେ ବିରାଟ ବଡ଼ ଉଦ୍ଦେଶ୍ୟ ବି ଥିବ ଏବଂ ସେ ଉଦ୍ଦେଶ୍ୟକୁ ପ୍ରତ୍ୟେକ ପିଢ଼ି ସମ୍ମାନ ଦେବା ମଧ୍ୟ ଉଚିତ।
ନିଶ୍ଚୟ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଯେତେ ପରିବର୍ତ୍ତିତ ପରିସ୍ଥିତିରେ ଆମେ ନୂଆ ନୂଆ କଥା ଚିନ୍ତା କଲେ ମଧ୍ୟ ପରମ୍ପରା ଏମିତି ଯୋଡ଼ି ହେଇକି ରହିଛି, କୌଣସି ନୂଆ କଥାକୁ ଗ୍ରହଣ କରିବା ପାଇଁ ଯଦି ଆପଣ କିଛି ନୂଆ କଥା ରଖୁଛନ୍ତି, ତାକୁ ଗ୍ରହଣ କରିବା ପୂର୍ବରୁ ବିରାଟ ବଡ଼ ବିବାଦଟେ ଆସିବ। ଯେମିତି ମନେକର ଆପଣ ଅନେକ ସମୟରେ କହିଛନ୍ତି ଯେ ଆନନ୍ଦ ବଜାରରେ ପ୍ରବଳ ଗହଳି, କିଛି ଅନ୍ୟତ୍ର ବ୍ୟବସ୍ଥା କରାଯାଉ। ଯେମିତି କିଛି ଦିନ ପୂର୍ବରୁ କଥା ଉଠିଲା, ଗଜପତି ମହାରାଜ କହିଲେ ଯେ ସ୍ଲଟ୍ ବୁକିଂ ଭଳିଆ ଗୋଟେ ବ୍ୟବସ୍ଥାଟେ ଯଦି କରାଯିବ ତାହେଲେ ହୁଏତ ଲୋକଙ୍କୁ ଏତେ ସମୟ ଆଉ ଧାଡ଼ି ବାନ୍ଧି ଅପେକ୍ଷା କରିବାକୁ ପଡ଼ିବନି। ଆପଣଙ୍କ କଥା ହଉ ବା ଯେଉଁ ପ୍ରସଙ୍ଗଟି ଉଠେଇଥିଲେ ଗଜପତି ମହାରାଜ ହୁଅନ୍ତୁ ବା ଯେତେବେଳେ ଉଠେଉଛନ୍ତି, ଏ କଥାର ଗ୍ରହଣୀୟତା ଆସୁନି। ସେଇଥିପାଇଁ କେଉଁ ପ୍ରକାର ମାନସିକ ପ୍ରସ୍ତୁତି ଆମକୁ ଆଗାମୀ ସମୟରେ ଆଣିବାକୁ ପଡ଼ିବ?
ଦେଖନ୍ତୁ, ଭଲ ପ୍ରଶ୍ନଟା ଆପଣ ପଚାରିଲେ। ମୁଁ ଏଇଥିପାଇଁ କହିବି, ଯେତେବେଳେ ଦିଅଁ ବର୍ତ୍ତମାନ ଆପଣଙ୍କର ଯାଉଛନ୍ତି ଗୁଣ୍ଡିଚା ମଣ୍ଡପକୁ, ସେ ପିରିୟଡ଼ରେ ଆମେ ଭାବୁଛେ କିଛି କାମ କରିବା ପାଇଁ।
ହୁଁ ହୁଁ
ସେତେବେଳେ ଯେଉଁ କାମ କଲାବେଳେ ତା ଭିତରକୁ ଯେଉଁମାନେ ପ୍ରବେଶ କରିବେ ସେମାନେ ହିନ୍ଦୁ ହେବାର ଆବଶ୍ୟକତା ଅଛି, ଏଇଟା ଆମ ପରମ୍ପରା।
ହଁ ହଁ।
ସେମାନଙ୍କର ପୁଣି ଜ୍ଞାନୀ ଲୋକ ହେବାର ଅଛି ଏବଂ ମନ୍ଦିର ନିର୍ମାଣ ଶୈଳୀ ସହିତ ସେମାନେ ମଧ୍ୟ ମାନେ ବ୍ୟବସ୍ଥିତ ହେବାର ଅଛି, ଇଞ୍ଜିନିୟରିଂ ଜ୍ଞାନ ଥିବାର ଅଛି। ଏତେ ଗୁଡ଼ିଏ କମ୍ବିନେସନକୁ ଏକାଠି କରିକିରି ଆପଣ ଯେଉଁ କାମ କରିବାକୁ ଯିବେ, ସେତେବେଳେ ପରମ୍ପରାକୁ ସମ୍ମାନ ଦେବେ, ବିଜ୍ଞାନକୁ ସମ୍ମାନ ଦେବେ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବେ, ଦିଗଟି ମଧ୍ୟ ଦେଖିବେ ନିଶ୍ଚିତ ଭାବରେ।
ପ୍ରତ୍ନତତ୍ତ୍ୱ ଦିଗଟିକୁ ମଧ୍ୟ ସେଠି ତ ସବୁଠୁ ଆଗରେ ରହିବ ସମ୍ଭବତଃ। ଆଜ୍ଞା।
ଆପଣ ଏତେ ସବୁ କାମ କଲା ଭିତରେ ଆମେ ମାନେ ମୁଁ ଆପଣଙ୍କୁ ସେ କଥା ମୁଁ ବାରମ୍ବାର ପୁଣି ଆଉଥରେ ଫେରି ଆସୁଛି, ସେ 1875 ମସିହା ଯେତେବେଳେ ବିରାଟ ପଥର ଖଣ୍ଡ ଖସି ଯାଇଥିଲା, ବହୁତ ସମୟ ଲାଗିଥିଲା ଏବଂ ଗୁଣ୍ଡିଚା ଘରେ ଦିଅଁମାନେ ଗୋଟିଏ ବର୍ଷ ରହିଯାଇଥିଲେ।
ହୁଁ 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 ହୁଁ
ସେ ବର୍ଷ ଗୁଣ୍ଡିଚା ଜାତ ହେଇନଥିଲା, ରଥଯାତ୍ରା ହେଇଥିଲା, କିନ୍ତୁ ଗୁଣ୍ଡିଚାରେ ପୁଣି ଆଉଥରେ ମାନେ ନୀଳାଦ୍ରି ବିଜୟ ହେଇନଥିଲା।
ହୁଁ ଆଜ୍ଞା। ହୁଁ।
ତାର ବର୍ଷକ ପରେ ଯାଇକରି ନୀଳାଦ୍ରି ବିଜୟ ହେଇଥିଲା। ଏଇ ବର୍ଷକ ଭିତରେ ସେମାନେ ସବୁ କାମଦାମ ଶେଷ କରିଥିଲେ
ମାନେ ପ୍ରାୟ ବର୍ଷକ ଖଣ୍ଡେ ଗୁଣ୍ଡିଚା ବାଡ଼ିରେ ଶ୍ରୀଜୀଉମାନେ ଥିଲେ।
ଥିଲେ।
ଆଜ୍ଞା।
ହେଲା, ଇଏ ହେଲା ଗୋଟେ।
ହଁ।
ସେତେବେଳେ ଭାରି ବାଦ ବିବାଦ ହେଇଥିଲା। ସେ କହିଲେ ଦିଅଁ ଯେତେବେଳେ ରତ୍ନବେଦୀରେ ବସିନାହାନ୍ତି, ତାଙ୍କର ଅଭଡ଼ାଟା ଅଭଡ଼ା ନୁହେଁ, ଆମେ ତାକୁ ପାଇବୁ ନାହିଁ। ଅନେକ ବ୍ରାହ୍ମଣ ପାଟିତୁଣ୍ଡ କରିଥିଲେ।
ହୁଁ ହୁଁ
ଏକ। ଦ୍ୱିତୀୟ କଥା, ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ବିରାଟ ପଥର ବି ଖସିଥିଲା, ସେଇଟା ରତ୍ନବେଦୀ ଉପରେ ଖସିଥିଲା।
ହୁଁ।
ଦିଅଁଙ୍କର ସୁରକ୍ଷା ପାଇଁକି ବିଜୁବାବୁ ସ୍ଥିର କଲେ ଯେ ଉପରେ ଗୋଟେ କ୍ୟାନୋପି, ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ କ୍ୟାନୋପି କରିଦେବା।
ଚାଦର ବୋଲି ଆମେ କହିପାରିବା ଏଇ କଥା, ଲୁହାର ଚାଦର ଭଳିଆ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍।
ହଁ, ଚାଦରଟେ ଷ୍ଟେନଲେସ୍ ଷ୍ଟିଲ୍ର ଚାଦର, ହଁ, ସାଲେମରୁ ଆସିଥିଲା ଏବଂ ତାକୁ ଲଗା ହେଇଥିଲା।
ଆଜ୍ଞା। ହୁଁ
ତାକୁ ଲଗାଇଲା ବେଳେ ଦିଅଁ ତ ସେଇଠି ବସିପାରିବେ ନାହିଁ।
ହୁଁ
ଅନେକ ବ୍ରାହ୍ମଣ ଯୁକ୍ତି କଲେ ଦିଅଁ ସେଠୁ ତଳକୁ ଓହ୍ଲେଇ ପାରିବେ ନାହିଁ, ନିର୍ଦ୍ଦିଷ୍ଟ କୌଣସି ପ୍ରକାର କାର୍ଯ୍ୟକ୍ରମରେ ତଳକୁ ଓହ୍ଲାନ୍ତି, ନହେଲେ ଓହ୍ଲାନ୍ତି ନାହିଁ, ସ୍ନାନ ମଣ୍ଡପକୁ ଗଲାବେଳେ ଓହ୍ଲାନ୍ତି ଇତ୍ୟାଦି।
ହୁଁ ହୁଁ ଆଜ୍ଞା।
ସିଏ କହିଲେ ଯେ ସେ ଓହ୍ଲେଇ ପାରିବେ ନାହିଁ।
ହୁଁ
ବହୁତ ବାଦାନୁବାଦ ଭିତରେ ଶେଷକୁ ରାଜା ସ୍ଥିର କଲେ ଏବଂ ଆଦେଶ ଦେଲେ ଯେ ସିଏ ଦିଅଁ ଓହ୍ଲେଇବେ ଏବଂ ଯେଉଁଠି ଅଣସର ପିଣ୍ଡି ଅଛି ସେଇଠି ଦିଅଁଙ୍କ ପାଇଁ ଗୋଟେ ଅସ୍ଥାୟୀ ମଣ୍ଡପ କରାହେବ, ସେଇଠି ସିଂହାସନ, ସେଇଠି ବସିବେ।
ହୁଁ
ଏବଂ ସେଇଟାକୁ ବାଧ୍ୟ ହେଇକି ସମସ୍ତେ ମାନିଲେ।
ହୁଁ
ତା ଆଗରୁ ସିଏ କହିଲେ ନା, ଏଇ ଯେଉଁ ଅଭଡ଼ା ହେବ ସେ ଆଉ କେହି ପାଇବେନି।
ଆଜ୍ଞା
ବ୍ରାହ୍ମଣମାନେ ଖାଇଲେନି 2 ମାସ। ସେ ବ୍ରାହ୍ମଣମାନେ ସେ ଅଭଡ଼ାକୁ ନେଲେ ନାହିଁ, ମହାପ୍ରସାଦ ଗ୍ରହଣ କଲେ ନାହିଁ, କେବଳ ବୈଷ୍ଣବମାନଙ୍କୁ ଦିଆଗଲା ଆଉ ଦୀନ ଦରିଦ୍ରଙ୍କୁ ବଣ୍ଟାଗଲା।
ଆଜ୍ଞା। ଆଚ୍ଛା, ତାର ଅର୍ଥ ହଁ।
ଏଇ ଯେଉଁ ଅବସ୍ଥା ଥିଲା, ପ୍ରତିରୋଧ ଥିଲେ ମଧ୍ୟ ଯେତେବେଳେ ରାଜା ତାଙ୍କୁ ଆଦେଶ ଦେଇଛନ୍ତି ବା ସରକାର ସ୍ଥିର କରିଛନ୍ତି ଯେ ଆପଣମାନେ ଯଦି ନ କରିବେ ଆମେ ନୂଆ ସେବାୟତ ଆଣିକି ରଖିବୁ, ସେମାନେ ମାନିଛନ୍ତି।
ହୁଁ
ମୋର କହିବା କଥା ହେଉଛି, ଅନେକ ସମୟରେ ପରମ୍ପରା ନାଁରେ ଭାଣ୍ଡାମି ଚାଲେ, ଲୋକମାନେ ବୁଝିପାରନ୍ତି ନାହିଁ ବାସ୍ତବତା। ତେଣୁ ବାସ୍ତବତାଟାକୁ ବୁଝିବା ପାଇଁ ହେଲେ ଦୁଇଟା ଜିନିଷ ଦରକାର। ତାଙ୍କୁ ମାନସିକ ସ୍ତରରେ ବୁଝିବାକୁ ପଡ଼ିବ କିମ୍ବା ଆଦେଶ ଦେବାକୁ ପଡ଼ିବ। ଯିଏ ଆଦେଶ ଦେବ ସେ ପରମ୍ପରା ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ରହିବ। ଶ୍ରୀମନ୍ଦିରର ଯେଉଁ ଅଛି SOP ଅଛି ଆପଣଙ୍କର ବା ଆପଣଙ୍କ ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ତା ପ୍ରତି ଯଥେଷ୍ଟ ସମ୍ମାନ ଦେଇ କାମ କରିବାକୁ ପଡ଼ିବ।
ହୁଁ
ତ ଯେଉଁମାନେ ଯଦି ସମ୍ମାନ ଦେଇକି ଆଦେଶ ଦେବେ ତାକୁ ସମସ୍ତେ ଗ୍ରହଣ କରିବେ। ଯଦି ମଧ୍ୟ କେହି ଅମାନ୍ୟ କରୁଛନ୍ତି, ଆପଣ ଶ୍ରୀ ଜଗନ୍ନାଥଙ୍କର ନାଁରେ ଆପଣ କହିପାରିବେ ଏଇଟା ମୁଁ ଯାହା କରୁଛି ଠିକ୍, ମାନିବ ଯଦି ମାନ, ନହେଲେ ଫାଶୀ ଦଣ୍ଡ ହେବ, ଲୋକ ମାନିବେ।
ହୁଁ ଆଜ୍ଞା ଆଜ୍ଞା। ଅନେକ ସମୟରେ ଏକଥା ବି ଆସିଛି ଯେ ଯେଉଁ ଶ୍ରୀମନ୍ଦିରକୁ ଆଜି ଆମେ ଦେଖୁଛେ, ଇଏ ପ୍ରଥମ ମନ୍ଦିର ନୁହେଁ କି ଅଷ୍ଟମ ମନ୍ଦିର।
ଏଇଟା ଅଷ୍ଟମ ମନ୍ଦିର।
ଯଦି ସେଇ ଦୃଷ୍ଟିକୋଣରୁ ଦେଖାଯିବ ତାହେଲେ ପ୍ରତି ନିର୍ମାଣର ଗୋଟେ ଲାଇଫ୍ ସ୍ପାନ୍ ଥାଏ।
ନିଶ୍ଚୟ
ସେ ଦୃଷ୍ଟିରୁ ଆମେ ପୂର୍ବରୁ ମଧ୍ୟ ଏକଥା ଜାଣୁଛେ ଏବଂ ଅନେକ ସମୟରେ ଦେଖୁଛେ ଯେ କନଜରଭେସନ୍ ଏବଂ ରେଷ୍ଟୋରେସନ୍ ଉଭୟ କାମଟି ପ୍ରତ୍ନତତ୍ତ୍ୱ ବିଭାଗ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେଉଛି ଜଳବାୟୁ ପରିବର୍ତ୍ତନ ଦୃଷ୍ଟିକୋଣରୁ।
ଠିକ୍,
ସେ ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପାଇଁ କିଛି ବିକଳ୍ପ କଥା ଆପଣଙ୍କ ମନକୁ କେବେ ଆସେ କି?
ନିଶ୍ଚିତ ଭାବରେ ମୁଁ ବାରମ୍ବାର କହି ଆସିଛି, ବାରମ୍ବାର କହି ଆସିଛି, ଆମେ ଆମର ନିଜର ଘରେ ଯେଉଁ ଘରେ ରହୁଛେ, କିଛି ବର୍ଷ ପରେ ଆମ ପିଲାମାନେ ତାକୁ ପସନ୍ଦ କରୁନାହାନ୍ତି, ଡିଜାଇନ୍ ଚେଞ୍ଜ କରିବା ପାଇଁ ସେମାନେ ପରିବର୍ତ୍ତନ କରିଦେଉଛନ୍ତି।
ହୁଁ
ଆପଣଙ୍କର ଶ୍ରୀମନ୍ଦିର ଯେଉଁଟା ଭଳି ତିଆରି କରାଯାଇଛି, ଏଇଟା ଯେମିତି କହିଲେ ଅଷ୍ଟମ ଶ୍ରୀମନ୍ଦିର, ତା ଆଗରୁ 7ଟି ଶ୍ରୀମନ୍ଦିର ଭାଙ୍ଗି ଯାଇଛି।
ହୁଁ
ଏବଂ ବର୍ତ୍ତମାନ ଯେଉଁ ଦିଅଁ ବସୁଛନ୍ତି, ଯେଉଁ ନୂଆ ଏଇ ଯେଉଁ ବର୍ତ୍ତମାନର ଶ୍ରୀମନ୍ଦିର, ସେ ନିର୍ମାଣ ହେଇକି ପ୍ରତିଷ୍ଠା ହେଲା ଭିତରେ ପୁରୁଣା ମନ୍ଦିର ଭାଙ୍ଗି ଯାଇଥିଲା, ସପ୍ତମ ମନ୍ଦିରଟି।
ହୁଁ ହୁଁ
ସେତେବେଳେ ସେ ଗଛ ତଳେ ବସୁଥିଲେ। ଆମେ କ'ଣ ଚାହିଁବା ଏଇ ଶ୍ରୀମନ୍ଦିର ଭାଙ୍ଗିଯାଉ ଏବଂ ଦିଅଁମାନେ ଗଛ ତଳେ ବସନ୍ତୁ? ତା ପୂର୍ବରୁ, ବହୁତ ପୂର୍ବରୁ ଆମକୁ ଯେମିତି କହୁଥିଲି, ଭାରତର ଲୋକ ସଂଖ୍ୟା ବର୍ତ୍ତମାନ 141 କୋଟି, ଆଶା ଏବଂ ଆଶଙ୍କା କରାଯାଉଛି 175 କୋଟିରେ ପହଞ୍ଚିବ।
ତା ଆଉ ଅଧିକ ସେନ୍ସସ୍ ହେଇସାରିଲା ପରେ ଜଣା ପଡ଼ିବ।
ନାଇଁ, ସେନ୍ସସ୍ ତ 141 କୋଟି ବୋଲିକିରି ନିର୍ଦ୍ଧାର୍ଯ୍ୟ ହେବ, କିନ୍ତୁ ଯେଉଁଭଳି ଭାବରେ ଆମର ଗ୍ରୋଥ୍ ରେଟ୍ଟା ଅଛି ବା ଆପଣଙ୍କର ଅଭିବୃଦ୍ଧି ହାର ଯାହା ଅଛି, ଆଶା କରାଯାଉଛି ଯେ 2047 50 ମସିହା ବେଳକୁ, ମାନେ ଆଜି ହେଇଗଲା 2024 ମସିହା, ଆଉ 26 ବର୍ଷ ପରେ ଆମେ 175 କୋଟିରେ ପହଞ୍ଚିବା।
ହୁଁ ହୁଁ ହୁଁ
175 କୋଟିରେ ପହଞ୍ଚିଲା ପରେ ଆମକୁ କ୍ରମଶଃ କମିବାକୁ ଆରମ୍ଭ କରିବ ଏବଂ 2000 ମସିହା ବେଳକୁ ଆମେ ପୁଣି 141 କୋଟିରେ ପହଞ୍ଚିବା ଏବଂ ତାପରେ ଆହୁରି କମିବ, କାରଣ ଆପଣଙ୍କର ଯେଉଁ TFR ବା ଟୋଟାଲ୍ ଫର୍ଟିଲିଟି ରେଟ୍ କ୍ରମଶଃ କମି କମି ଯାଉଛି।
ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ଆମର ସଂଖ୍ୟା ବର୍ତ୍ତମାନ କମିବାକୁ ଆରମ୍ଭ କରିବ, କିନ୍ତୁ 2000 ମସିହା ବେଳକୁ।
ଆଜ୍ଞା।
ତେବେ ଏଇ ଯେଉଁ ବର୍ତ୍ତମାନ ଯେତେବେଳେ 175 କୋଟି ଲୋକ ପହଞ୍ଚିବେ, ସେମାନଙ୍କ ଭିତରୁ ହିନ୍ଦୁ ଭାବନ୍ତୁ 100 କୋଟିରୁ ଅଧିକ ଅଛନ୍ତି ଏବଂ ସେମାନେ ଦେଶ ବିଦେଶରେ ବିଭିନ୍ନ ଜାଗାରେ ଅଛନ୍ତି।
ହୁଁ ଆଜ୍ଞା।
ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ହେଉଛି, ଆପଣଙ୍କର ମେଟ୍ରୋ ଟ୍ରେନ୍ ବି ହେଇ ଲାଗିଯାଇଥିବ ସେଠିକି, ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଟ୍ରେନ୍ ଅଛି, ରାସ୍ତା ରାଜପଥ ମଧ୍ୟ ବହୁତ ହେଇଗଲାଣି, ବ୍ୟକ୍ତିଗତ କାର୍ ପାର୍କିଂ ମଧ୍ୟ ମାନେ ସୁବିଧା ହେଲାଣି, ଲୋକଙ୍କ ପାଖରେ ରୋଜଗାରର ମଧ୍ୟ କ୍ଷମତା ମଧ୍ୟ ବଢ଼ିଲାଣି, ଖର୍ଚ୍ଚ କରିବାର ମାନସିକତା ବଢ଼ିଲାଣି। ତେଣୁ ଆପଣ ଭାବୁଛନ୍ତି ଶ୍ରୀମନ୍ଦିରକୁ ଯେବେ ଯେତିକି ଲୋକ ଆସୁଛନ୍ତି, ମୋର ଯାହା ଆଶଙ୍କା ପ୍ରାୟ ତାହା 2 ଗୁଣରେ ପରିଣତ ହେବ। ବର୍ତ୍ତମାନ ଅସୁବିଧା ହେଉଛି କ'ଣ ନା, ଆପଣ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଉଛନ୍ତି, ଏକ ସଂକୀର୍ଣ୍ଣ ଅଞ୍ଚଳ ଦେଇକରି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ବେଳେବେଳେ ସୁଭଦ୍ରା ମା ସୁଭଦ୍ରାଙ୍କୁ ଦେଖୁଛନ୍ତି, ଦୁଇ ପଟରେ ଦୁଇ ଶ୍ରୀମନ୍ଦିର, ଆପଣଙ୍କର ଜଗନ୍ନାଥଙ୍କର ଗୋଟେ ଆଖି, ବଳଭଦ୍ରଙ୍କର ଗୋଟେ ଆଖି ଦେଖିକିରି ଆପଣ ଖୁସି ହେଇକି ଠେଲା ଖାଇକିରି ବାହାରକୁ ପଳେଇ ଆସୁଛନ୍ତି।
ଆମେ ସେତିକିରେ ସନ୍ତୁଷ୍ଟ ହେଇଯାଉଛେ।
ହେଉଛି।
ଆଜ୍ଞା।
କିନ୍ତୁ ସେଇଟା ଯଦି ଆଉ ଟିକେ ଖୋଲା ହେଇଯିବ ପରବର୍ତ୍ତୀ କାଳରେ, ଯଦି ଖୋଲା ହେବ, ଏଇ ଶ୍ରୀମନ୍ଦିର ସମ୍ଭବପର ନୁହଁ।
ହଁ।
ହୁଏତ ଏତେ ଠେଲାପେଲା କରିବାକୁ ପଡ଼ିବ ନାହିଁ, ପ୍ରଶସ୍ତ ସେଇ ଅନୁସାରେ ଲୋକମାନଙ୍କୁ ଧରିକି କରାଯିବ, ଲୋକମାନେ ଆସିବେ ଏବଂ ଯେତେବେଳେ ଦର୍ଶନ କରିବେ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଦୂରତ୍ୱରୁ ସେମାନେ ଯିବେ। ଯେଉଁମାନେ ଶିଶୁ, ଛୋଟ, ମହିଳା, ବୃଦ୍ଧ ଏବଂ ରୋଗୀ ଲୋକ, ସେମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ରହିବ ସାମ୍ନା ପଟେ, ଅନ୍ୟମାନଙ୍କ ପାଇଁ ପଛପଟେ। ଆମେ ସେ ବ୍ୟବସ୍ଥା କରିପାରିବା। ଏମିତିକି ଗୋଟେ କନଭେୟର ବେଲ୍ଟ ଟାଇପ୍ର ଯଦି ଆପଣ ଯେମିତି କରାଯାଉଛି, ଯଦି ମନ୍ଦିର ଚାଲିବ, ଲୋକମାନେ ଚାଲିବାକୁ ପଡ଼ିବନି, ଯିଏ ଜାଗାରେ ଠିଆ ହେଇଗଲେ ସେ ବେଲ୍ଟଟା କ୍ରମଶଃ ଘୁଞ୍ଚିଯିବ ଏବଂ ଆପଣ ସେଇଠୁ ଯେଉଁଟା ଆପଣଙ୍କ ପ୍ରସ୍ଥାନ ପଥରେ ପହଞ୍ଚିଯିବେ, ସେଇ ଭିତରେ ଆପଣ ଦେଖି ଦର୍ଶନ କରିପାରିବେ, ତାହା ସମ୍ଭବ।
ଆଜ୍ଞା। ଆଜ୍ଞା।
ଆଉ ଦ୍ୱିତୀୟ କଥାଟି ମୁଁ କହୁଥିଲି, ଯେମିତି ଆପଣ ଟିକେ ସୂଚନା ବି ଦେଉଥିଲେ,
ହଁ, ଦିଅଁ ଯୋଉଠି ରହିବେ ସିଏ ଶ୍ରୀମନ୍ଦିର।
ନିଶ୍ଚୟ ଖାଲି ସିଏ ନୁହନ୍ତି,
ସେଇ ମାନସିକତା ଟିକେ ପରିବ୍ୟାପ୍ତ କରିବାକୁ ପଡ଼ିବ।
ସେଇଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଦିଅଁ କେଉଁଠି ରହିବେ? ଶ୍ରୀମନ୍ଦିର, ଆପଣଙ୍କର ଏଇ ମନ୍ଦିର ଭାଙ୍ଗିଗଲେ ତ ଆମକୁ ପୁଣି ଆଉ ଗୋଟେ ମନ୍ଦିର କରିବାକୁ ପଡ଼ିବ, ତା ଆଗରୁ ଆମେ କାହିଁକି ଚିନ୍ତା କରିବାନି? ମୋର ଯାହା ଧାରଣା, ସେଇଟା କଲେ ଏଇ ଯେଉଁ ଶ୍ରୀମନ୍ଦିର ଅଛି, ଯେଉଁ ମନ୍ଦିରକୁ ଦେଖିବା ପାଇଁ ବିଶ୍ୱର ବହୁତ ଲୋକମାନେ ଆଗ୍ରହୀ, ଯେଉଁମାନଙ୍କୁ ଆମେ ମନ୍ଦିର ଭିତରକୁ ପରମିସନ୍ ଦେଉନାହୁଁ, ଅର୍ଥୋଡକ୍ସ ହିନ୍ଦୁମାନେ ହିଁ କେବଳ ଆସିପାରୁଛନ୍ତି, ସେମାନେ ଆସିକରି ଉତ୍କଳୀୟ କାରୁକାର୍ଯ୍ୟ ଦେଖିକିରି ବିମୁଗ୍ଧ ହୁଅନ୍ତେ। ଆକୁ ନେଇକରି ବିରାଟ ରୋଜଗାରର ସମ୍ଭାବନା ବଢ଼ନ୍ତା। ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା ଆମେ କହୁଛେ, ଆମର ଯେଉଁମାନେ ସବୁ ଶିଳ୍ପୀ କୂଳ ଅଛନ୍ତି ସେମାନଙ୍କୁ ଆମେ ତାଲିମ ଦିଅନ୍ତେ, କାରଣ ଆମର ଯେଉଁ ଶିଳ୍ପୀ ଗୁରୁମାନେ ଅଛନ୍ତି ତାଙ୍କ ସଂଖ୍ୟା କ୍ରମଶଃ କମି କମି ଯାଉଛି। ରଘୁନାଥ ମହାପାତ୍ର ଆଉ ନାହାନ୍ତି, ତାଙ୍କ ପୁଅ ବି ଆଉ ନାହାନ୍ତି। ତେଣୁ ତାଙ୍କର ଯେଉଁମାନେ ଅଛନ୍ତି ପରବର୍ତ୍ତୀ ପିଢ଼ି, ସେମାନେ ତିଆରି ହୁଅନ୍ତେ ଏବଂ ସେଇମାନେ ହିଁ ମନ୍ଦିର ନିର୍ମାଣ କାମରେ ଲଗାନ୍ତେ।
ଆଉ ଯେ ପର୍ଯ୍ୟନ୍ତ ପିଢ଼ି କାମ କରିନାହାନ୍ତି ତାଙ୍କ ହାତ ମଧ୍ୟ ଖୋଲିବ ନାହିଁ।
ଖୋଲିବନି
ଇଏ ହେଉଛି ସବୁ ବୃତ୍ତି ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ପ୍ରାକ୍ଟିକାଲ ହେଉଛି ବଡ଼।
ନିଶ୍ଚୟ। ମୁଁ ତ ଭାବୁଛି ସେଇଥିପାଇଁ ଆମେ ଏଇ ଯେଉଁ କରନ୍ତେ, ସରକାରଙ୍କ ପାଖରୁ ଗୋଟିଏ ଟଙ୍କା ବି ନିଅନ୍ତେ ନାହିଁ। ଯେମିତି ଶ୍ରୀରାମ ମନ୍ଦିର, ରାମଲାଲା ମନ୍ଦିର କରାଗଲା ବେଳେ ସମସ୍ତେ ଦାନ କରିଥିଲେ, ଲୋକଙ୍କ ଦାନରେ ଅଷ୍ଟମ ନବମ ଶ୍ରୀମନ୍ଦିର ନିର୍ମାଣ ହୁଅନ୍ତା ଏବଂ ସେଥିଲାକୁ ସମୟ ଲାଗୁ, 50 ବର୍ଷ 100 ବର୍ଷ ଲାଗୁ, କିଛି ଅସୁବିଧା ନାହିଁ। ସେ 100 ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ହେଇକରି ପ୍ରତିଷ୍ଠା ହେବ, ସେତେବେଳେ ଆମର ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଠିକି ସ୍ଥାନାନ୍ତର କରନ୍ତେ ଏବଂ ଏଇ ମନ୍ଦିରରୁ ଯେଉଁ ବେଢ଼ାରେ ଥିବା ବିଭିନ୍ନ ଦେବାଦେବୀମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରନ୍ତେ।
ଆପଣଙ୍କୁ କେତେବେଳେ ଭୟ ଲାଗେନି ଯେ ପୁରା ଯେଉଁ ରାସ୍ତା ସେ ରାସ୍ତାରୁ ହଟିକିରି ଯେତେବେଳେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ବାବଦରେ କୌଣସି ବିକଳ୍ପ ତଥ୍ୟ ଆପଣ ରଖନ୍ତି ବା ବିକଳ୍ପ ସୁପାରିଶ ଆପଣ କରନ୍ତି, ତା ବିରୋଧରେ ସ୍ୱର ଉଠିବ?
ସତ କଥା କହୁଛି, ମୁଁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାହି ଦେଇକରି କହୁଛି, ମୁଁ ଯେତେବେଳେ ଏଇ ପ୍ରବନ୍ଧ ଲେଖେ ମୋ ମନରେ ସେଇଭଳି ସନ୍ଦେହ ଥାଏ, କିନ୍ତୁ ସେ ପ୍ରବନ୍ଧରେ ମୋର ଟେଲିଫୋନ୍ ନମ୍ବର ବି ଥାଏ। ମୁଁ ପୁରୀରୁ ସେବାୟତ ମାନେ ମୋତେ ଯେତିକି ମାତ୍ରାରେ ସମର୍ଥନ ଦିଅନ୍ତି ତାହା ମୋତେ ଖୁବ୍ ଆହ୍ଲାଦିତ କରେ। ସେମାନେ ସମର୍ଥନ କରନ୍ତି, କହୁଛନ୍ତି ଏଇଭଳି ପ୍ରବନ୍ଧ ଆମର ଦରକାର, ଆପଣ ଏଟାକୁ ଲେଖନ୍ତୁ, ବିଭିନ୍ନ ବର୍ଗର ମାନେ କୁହନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ର କେବଳ ନୁହେଁ, ତା ନାଁ ହେଉଛି ଶଙ୍ଖକ୍ଷେତ୍ର।
ଆଜ୍ଞା।
ଶଙ୍ଖକ୍ଷେତ୍ର କହିବାର ଅର୍ଥ ହେଲା ଗୋଟେ ଶଙ୍ଖ ଗୋଟେ ଜାଗାରେ ରଖନ୍ତୁ, ତାର ଯେମିତି ଗୋଟେ ଆୟତନ ଅଛି, ସେମିତି ଭାବରେ ଶଙ୍ଖକ୍ଷେତ୍ରର ନିର୍ଦ୍ଦିଷ୍ଟ ଗୋଟେ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆୟତନ ଅଛି। ଆମେ ମନ ଇଚ୍ଛା ତ କରିବା ନାହିଁ। ଶଙ୍କରାଚାର୍ଯ୍ୟ ଆମ ପାଇଁ ଅଛନ୍ତି ଗୁରୁଦେବ, ତାଙ୍କୁ ଆମେ ପ୍ରଶ୍ନ ପଚାରିବା, ତାଙ୍କଠାରୁ ପରାମର୍ଶ ନେବା, ସିଏ ଯେଉଁ ସ୍ଥାନ ନିରୂପଣ କରିବେ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ସେଇଠି ହିଁ ନିର୍ମାଣ କରିବା।
ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ କିଛି ପଚରା ଯାଉନଥିଲା ବୋଲିକିରି ଅଭିଯୋଗ ଥିଲା। ଆଜି ଏବେ ମଧ୍ୟ ସେଇ କଥା ଯେ ଏତେ ଦୂର କଥା ଗଲାଣି, ରତ୍ନଭଣ୍ଡାର କମିଟି ଗଠନ ହେଇଛି, ମୋତେ କେହି ପଚାରି ନାହାନ୍ତି, ଏଭଳି କଥା ରହୁଛି। ଗୋଟେ ତାଳମେଳଟେ କେତେ ଦରକାର ପରିଚାଳନା ପାଇଁ?
ନାଇଁ ଦେଖନ୍ତୁ, ଆମେମାନେ ଆମର ଯେଉଁ ସଂସ୍କୃତି, ଯେଉଁ ଅସ୍ମିତାର କଥା କହିକିରି ନୂଆ ସରକାର ଆସିଛନ୍ତି, ମୁଁ ତାଙ୍କୁ କହିବି ସେ ଅସ୍ମିତା ଭିତରେ ଗୋଟେ ହେଉଛି ପୂଜ୍ୟ ପୂଜାର ପରମ୍ପରା ମଧ୍ୟ ଗୋଟେ ଆମର ଗୋଟେ ଅସ୍ମିତାର ଗୋଟେ ଅଂଶ। ଆମେ ଶ୍ରୀମନ୍ଦିର ସମ୍ପର୍କିତ ଯାହା ବି କାମ କରୁଛେ, ଆମେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିବା, ସେଇଟା ଆମର ଶିଷ୍ଟାଚାର ଏବଂ ଅତ୍ୟାବଶ୍ୟକ ବୋଲି ମୁଁ ମନେ କରେ।
ଶେଷରେ କ'ଣ କଥା ରଖିବେ ଆମ ଦର୍ଶକମାନଙ୍କ ପାଇଁ?
ମୁଁ କହିବା କଥା ହେଉଛି ଯେ ସମସ୍ତେ ସୁପରାମର୍ଶ ଦିଅନ୍ତୁ, ବାସ୍ତବବାଦୀ ପରାମର୍ଶ ଦିଅନ୍ତୁ ଏବଂ ସରକାର ସେଗୁଡ଼ିକ ଶୁଣନ୍ତୁ। ମୁଁ ଯେମିତି ଭାବରେ ବାରମ୍ବାର କହୁଛି ଯେ ଶ୍ରୀମନ୍ଦିର ଭିତରେ ଯେଉଁମାନେ ସବୁ ଭକ୍ତମାନେ ଆସିଛନ୍ତି, ଯେତେବେଳେ ତଲ୍ଲୀନ ହେଇକି ରହିଛନ୍ତି ଜଗନ୍ନାଥଙ୍କର ଭକ୍ତିରେ, ତାଙ୍କ ପ୍ରତି ତାଙ୍କର ନିବେଦନ, ଶ୍ରଦ୍ଧା ନିବେଦନ କରୁଛନ୍ତି, କାହାକୁ ଧକ୍କା ମାରିକି ଆମେ ବାହାର କରିପାରିବା ନାହିଁ। ସେଇଭଳି ଭାବରେ ଅନ୍ୟ କେହି କାହାକୁ ଠେଲିକିରି ସେଠି ଠେଲାପେଲା ହେବା ମଧ୍ୟ କେବେ ହେଲେ ସ୍ପୃହଣୀୟ ନୁହେଁ। ତେଣୁ ସେଥିପାଇଁ ଗୋଟେ ଅଟୋ ମୋଡ଼ ବା ଯେଉଁଟାକୁ ହେଉଛି ସ୍ୱୟଂକ୍ରିୟ ମେଥଡ଼ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ସେଇଟା ହେଉଛି ମୁଁ ଯେମିତି କହୁଥିଲି ଯେ ବର୍ତ୍ତମାନ ଥିବା ଆନନ୍ଦ ବଜାର ଯେଉଁଠି ଅଛି ସେଇଠୁ ଆମେ ତାକୁ ଦୂରକୁ ଘୁଞ୍ଚେଇ ନେବାକୁ ପଡ଼ିବ। କାହିଁକି ନା ଅନ୍ନ ବ୍ରହ୍ମ ମଧ୍ୟ ଆମେ କୁହାଯାଏ।
ପ୍ରତୀକାତ୍ମକ ଭାବେ ଆନନ୍ଦ ବଜାର ସେଇଠି ରହିବ, କିନ୍ତୁ ତାର ଏକ୍ସଟେନସନ
ଆନନ୍ଦ ବଜାର ଯେଉଁଠି ରହିବ ସେଇଠି ଶୁଖିଲି ଭୋଗ ଭୋଜି ମାନେ ବିକ୍ରି ହେଇପାରିବ, ସେଇଠି ଗୋଟେ ଧ୍ୟାନ ମନ୍ଦିର ବି କରାଯାଇପାରିବ, ଯେଉଁଠି ଲୋକମାନେ ଚାହୁଁଛନ୍ତି ସେଇଠି ବସିକିରି ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ ପ୍ରାର୍ଥନା ବି କରିପାରିବେ। କିନ୍ତୁ ଅନ୍ନ ଭୋଜନ ଯେଉଁ ବ୍ୟବସ୍ଥା ଅଛି ତାହା ଆମେ ଦୂରକୁ ନେବାକୁ ପଡ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନତାର ସହିତ କରାଯିବ। ଏବଂ ସେଠି ସେ କଥାଟାକୁ ମଧ୍ୟ ଗଜପତି ମହାରାଜ ମଧ୍ୟ କହିଛନ୍ତି। ସେ କହିଛନ୍ତି ଅନ୍ନ ଯଜ୍ଞର ପରିକଳ୍ପନା କରିଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ
ସେ ଅନ୍ନ ଯଜ୍ଞ ବିଷୟରେ ସେ କହିଛନ୍ତି ଉତ୍ତର ଦ୍ୱାର ପାଖରେ ଗୋଟେ ମଠରେ ଏଇଟା କରାଯାଉ। ସିଏ ବି ରାଜି ହେଇଛନ୍ତି ଯେ ବର୍ତ୍ତମାନ ଥିବା ଆନନ୍ଦ ବଜାରକୁ ଘୁଞ୍ଚେଇ ଦିଆଯାଉ।
ଆଜ୍ଞା ହୁଁ ହୁଁ
ତେଣୁ ମୋର କହିବା କଥା ଏତେ ପାଖକୁ ନୁହେଁ, ବରଂ ଗୋଟେ କିଲୋମିଟର ଦୂରକୁ ଘୁଞ୍ଚେଇ ଦିଆଯାଉ ଏବଂ ବରଂ ଚାରୋଟି କରାଯାଉ। ମୁଁ ବିଭିନ୍ନ ପ୍ରବନ୍ଧରେ ସେୟା ଲେଖିଛି।
ଆଜ୍ଞା।
ଏହାପରେ କ'ଣ ହେବ ନା ଶ୍ରୀମନ୍ଦିର ଭିତରକୁ ଯାଉଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ଦର୍ଶନ ପରେ ପରେ ମହାପ୍ରସାଦ ପାଇବା ଲୋଭରେ ସେ ସ୍ଥାନ ତ୍ୟାଗ କରିବେ ଏବଂ ସେଠିକି ପଳେଇଯିବେ, ଗହଳି କମିଯିବ।
ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ କହିବ ଅତି ଅଳ୍ପରେ?
ଆପଣ ବର୍ତ୍ତମାନ ଶ୍ରୀମନ୍ଦିର କେବଳ ଗୋଟିଏ, ମୋର ଯାହା ଆଜିର ତାରିଖରେ ମୋର ଗୋଟିଏ ମାତ୍ର ନିବେଦନ ରହିବ, ଏଇ ଯେଉଁ ଆପଣଙ୍କର ଅଛି ଆନନ୍ଦ ବଜାର, ସେଇଟିକୁ ସ୍ଥାନାନ୍ତରିତ କରାଯାଉ।
ସେଥିରେ ଭିତର
ସେଥିରେ ଭିତର ଭିଡ଼ ନିଶ୍ଚିତ ଭାବରେ ନିୟନ୍ତ୍ରିତ ହେବ। ମୁଁ ଆପଣଙ୍କୁ ଲେଖିଦେଇପାରିବି 60% ଭିଡ଼ ନିୟନ୍ତ୍ରିତ ହେଇଯିବ, ଗହଳି ହେବ ନାହିଁ।
ଆଚ୍ଛା, ବେଢ଼ା ଭିତର ଗହଳି କମିଯିବ ଯଦି ଆନନ୍ଦ ବଜାର। ତାର ଅର୍ଥ କ'ଣ, ବେଢ଼ା ଭିତରର ଗହଳି କମିଗଲେ, ଆନନ୍ଦ ବଜାର ସ୍ଥାନାନ୍ତରିତ ହେଇଗଲେ ବାହାର ଶୃଙ୍ଖଳିତ ଦର୍ଶନ ମଧ୍ୟ ସମ୍ଭବ ହେଇପାରିବ?
ହଁ, ହେଇପାରିବ, ସମ୍ପୂର୍ଣ୍ଣ ଭାବରେ ହେଇପାରିବ। ତାର କାରଣ ହେଉଛି ଆପଣଙ୍କର ଯଦି ଗୋଟେ ଆପଏଣ୍ଟମେଣ୍ଟ କେଉଁଠି ଅଛି, ଗୋଟେ ଅଲଗା କାର୍ଯ୍ୟକ୍ରମ ଅଛି, ଆପଣ ଯେଉଁ ଆପଣଙ୍କ ଧାରାବାହିକ ଭାବରେ କାମ କରିଥିବେ, ଶ୍ରୀମନ୍ଦିର ବିଷୟରେ ବେଶୀ ସମୟ ରହିବେ ନାହିଁ। କାରଣ ଅଭଡ଼ା ଉଠି ନାହିଁ, ଆମେ କାହିଁକି ବାହାରକୁ ଯିବା, ବାହାରେ ବାହାରି ଗହଳି, ଭିତରକୁ ବାହାରକୁ ଗଲେ ପୁଣି ଭିତରକୁ ଆସିବା କଷ୍ଟ, ସେଇ ଭିତରେ ଗେଞ୍ଜି ହେଇକି ରହିଯିବା।
ହୁଁ ହୁଁ
ତେଣୁ ସେଭଳି କରିବା ଅପେକ୍ଷା ଯେଉଁଠି ଟଏଲେଟ୍ ସୁବିଧା ନାହିଁ, ଆପଣଙ୍କ ପିଇବା ପାଇଁ ପାଣି ସୁବିଧା ନାହିଁ, ତେଣୁ ଆମେ ଏଭଳି କାହିଁକି ବ୍ୟବସ୍ଥା କରିବା ନାହିଁ ଯାହାଫଳରେ କି ଜଣେ ଲୋକ ଶ୍ରୀମନ୍ଦିରକୁ ଖାଲି ପାଦରେ ଆସୁଛନ୍ତି, ଦର୍ଶନ ସରିଲା ପରେ ଯେତେବେଳେ ଭୋଜନ କରିବା ପାଇଁ ଯିବେ, ହାତ ପାଦ ଧୋଇ ଲୁଗାପଟା ପାଲଟିକିରି ଗୋଟେ ଭକ୍ତି ଭାବରେ ସେମାନେ କାହିଁକି ପ୍ରସାଦ ପାଇବେନି?
ହୁଁ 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 ହୁଁ
ସେ ଦୃଷ୍ଟିରୁ ମୋର କହିବା କଥା ହେଉଛି ଯଦି ଆମେ ଆନନ୍ଦ ବଜାରଟିକୁ ଦୂରକୁ ଘୁଞ୍ଚେଇ ଦେବା ଏବଂ ସେଠି ଆପଣ କ୍ଲୋକ୍ ରୁମ୍ ଥିବ, ସେଠି ଆପଣ ଚେଞ୍ଜ ରୁମ୍ ଥିବ ଏବଂ ଟଏଲେଟ୍ ବି ସୁବିଧା ଥିବ ଏବଂ ସୁବିଧାରେ ଅନ୍ନ ଏବଂ ଅସଲି ଅନ୍ନ ମିଳିବ, ଯେଉଁଟା ମହାପ୍ରସାଦ ମିଳିବ, ମୁଁ ଭାବୁଛି ଲୋକମାନେ ଶ୍ରୀମନ୍ଦିର ଦର୍ଶନ ସରିଲା ମାତ୍ରେ ଯଥାଶୀଘ୍ର ସମ୍ଭବ ସେମାନେ ସେଇଠି ପରିତ୍ୟାଗ କରିବେ ଏବଂ ଯାଇକରି ଅବଢ଼ା ପାଇବା ପାଇଁ ସେମାନେ ପହଞ୍ଚିବେ, କାରଣ ସିଏ ହେଉଛି ମଧ୍ୟ ଅନ୍ନ ବ୍ରହ୍ମ।
ହୁଁ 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 ଆଜ୍ଞା ହୁଁ ଆଜ୍ଞା। ଭିଡ଼ ଏତେ ବଢ଼ୁଛି, କ'ଣ ଭକ୍ତଙ୍କ ସଂଖ୍ୟା ବଢ଼ିଯାଇଛି, ଭକ୍ତିଭାବ ବଢ଼ିଯାଇଛି ନା କ'ଣ?
ମୁଁ କହିବି ହଁ, ଏଇଥିପାଇଁ କହିବି ଯିଏ ଯେତେ ଯେତେ ଯାହା କହିଲେ ମଧ୍ୟ ଜଗନ୍ନାଥ ସେମାନେ ପୁରୀ ଶ୍ରୀମନ୍ଦିର କାହିଁକି ଯାଉଛନ୍ତି? ସେମାନେ ଯଦି ଶ୍ରୀକ୍ଷେତ୍ର ଯାଉଛନ୍ତି ସମୁଦ୍ର କୂଳରେ ବସିପାରିବେ, ସେମାନେ ବିଭିନ୍ନ ପ୍ରକାର ମନୋରଞ୍ଜନ କ୍ଷେତ୍ରକୁ ଯାଇପାରନ୍ତି।
ହୁଁ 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 ହୁଁ
ଶ୍ରୀମନ୍ଦିର ଭିତରକୁ କାହିଁକି ଯାଉଛନ୍ତି? ଶ୍ରୀମନ୍ଦିର ଭିତରକୁ ଗୋଟେ ଆକର୍ଷଣ ଅଛି, ଶ୍ରୀ ଜଗନ୍ନାଥ କାଳିଆର ଆକର୍ଷଣକୁ ଆମେ ନ୍ୟୁନ ଦେଖିବା କଥା ନୁହଁ। ଆତ୍ମା ଏବଂ ପରମାତ୍ମାର ଯେଉଁ ସମ୍ପର୍କ ମୁଁ କାହିଁକି ଅନୁଭବ କରୁଛି, ସେଇଟାରେ ମଧ୍ୟ ବହୁତ ବଡ଼ ଆକର୍ଷଣ, ମାନେ ମାଧ୍ୟାକର୍ଷଣ ଶକ୍ତିଠାରୁ ମଧ୍ୟ ଅଧିକ ଆକର୍ଷଣୀୟ ସିଏ।
ହୁଁ ହୁଁ
ତେଣୁ ଲୋକମାନଙ୍କ ଭକ୍ତି ଭାବନା ନିଶ୍ଚିତ ଭାବରେ ରହିଛି। ଲୋକ ସଂଖ୍ୟା ଯେତେବେଳେ 140 କୋଟି, ଅନ୍ତତଃ ଭକ୍ତି ଭାବନାର ତ 40-50 କୋଟି ନିଶ୍ଚୟ ଥିବେ। ତା ଭିତରୁ ଯେଉଁମାନେ ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଛନ୍ତି ସେମାନଙ୍କ ମନରେ ଭକ୍ତି ନାହିଁ ବୋଲିକି ଆମେ କହିପାରିବା ନାହିଁ।
ଆଜ୍ଞା
ତେଣୁକରି ସେମାନଙ୍କ ଭକ୍ତିକୁ ଆମେ ମଧ୍ୟ ଭକ୍ତି କରିବାର ଆବଶ୍ୟକତା ଅଛି।
ଆଜ୍ଞା।
କିନ୍ତୁ କଥା ହେଉଛି ଯେ ଅନେକ ସମୟରେ ଯେଉଁମାନେ ଯେତେବେଳେ ଶ୍ରୀମନ୍ଦିରରୁ ଫେରୁଛନ୍ତି, ସେ ଭକ୍ତି ଭାବନା ବଦଳରେ ଗୋଟେ କ୍ରୋଧ ଭାବନା ନେଇକରି ବା ଦୁଃଖର ଭାବନା ନେଇକରି ଲୋକମାନେ ଫେରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ହୁଁ ଅନୁଭୂତି ହୁଁ ହୁଁ
ସେ ଅସନ୍ତୋଷଟାକୁ ସନ୍ତୋଷରେ ବ୍ୟକ୍ତ କରିବା ପାଇଁ ହେଲେ ଆମେ ତୁଷ୍ଟୀକରଣ ବଦଳରେ ସନ୍ତୁଷ୍ଟୀକରଣ କରିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେବାର ଅଛି।
ହୁଁ ଆଜ୍ଞା। କମିଟି ତାଙ୍କ କାମ କରିବ, କମିଟି ନିଜେ ସବୁ କରିପାରିବନି, ସବ୍ କମିଟିର ଆବଶ୍ୟକତା ପଡ଼ିବ ଏବଂ ଆଗାମୀ ସମୟ ହିଁ କହିବ ସେ କାମଟି କେତେ ସୁରୁଖୁରୁରେ କରାଯାଉଛି। ଆମର ଧାର୍ମିକ, ସାମାଜିକ, ସାଂସ୍କୃତିକ ଯଦି ଚଳଣି ଭିତରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଗୋଟେ ବିରାଟ ବଡ଼ ଛାପ ରହୁଛି, କିନ୍ତୁ ଆମ ରାଜନୀତି ଭିତରେ ଯେତେବେଳେ ଏଠି ପ୍ରବେଶ କରୁଛି, ତାର ଯେଉଁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଯେଉଁ ନିଜର ଗୋଟିଏ ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି କି? ଶେଷ ପ୍ରତିକ୍ରିୟା।
ଆମେ କିଛି ସେବାୟତ ଅଛନ୍ତି, ଯେଉଁ ସେବାୟତ ମାନେ ସେବାୟତ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ। ସେମାନଙ୍କ ପାଖରେ ନା ଅଛି ଭାରତୀୟ ସଂସ୍କୃତି, ଏମିତିକି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ସାଧାରଣ ଜ୍ଞାନ ବା ଲୋକମାନଙ୍କୁ ଗୋଟେ ସେବକ ହିସାବରେ, ଏମାନେ ସେବାୟତ ନିଜକୁ ବୋଲାଉଛନ୍ତି, ଅନେକ ସମୟରେ ସେବକ ହିସାବରେ କାମ କରିବା ପାଇଁ ମାନସିକତା ନାହିଁ। ସବୁଠାରୁ ପ୍ରଥମ ସେବକ ହେଉଛନ୍ତି ଗଜପତି, ଆମେ ତାଙ୍କୁ ମୁଣ୍ଡରେ ବସେଇଛେ। ଆପଣଙ୍କର ଯେଉଁ ବିଭିନ୍ନ ସେବକ ବର୍ଗ ଅଛନ୍ତି, ସେମାନେ ଆମକୁ ଲୁଟୁଛନ୍ତି। ଆମେ ଗୋଟେ ଧାରଣା କରିନେଉଛେ ସାଧୁ ସନ୍ନ୍ୟାସୀ ଏଇମାନେ ସବୁ ହେଉଛନ୍ତି ଠକ ପ୍ରବଞ୍ଚକ। ଏଇ ଯେଉଁ ପ୍ରକାରର ପରିବର୍ତ୍ତନ ଆମକୁ ଆଣିବାକୁ ପଡ଼ିବ, ବାସ୍ତବରେ ଆମକୁ ଧରି ନେବାକୁ ପଡ଼ିବ ଯେଉଁମାନେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କର ଏମାନେ ହେଉଛନ୍ତି ସେବକ, ଏମାନେ ମଧ୍ୟ ତାଙ୍କ ଭଳି ପବିତ୍ର ଆତ୍ମା ଏବଂ ସେମାନେ ସେଇ ଅନୁସାରେ ଆଚରଣ ଏବଂ ଉଚ୍ଚାରଣ କରିବାର ଆବଶ୍ୟକତା ଅଛି। ଯେଉଁଦିନ ସେଇଟା ସମ୍ଭବ ହେବ, ମୁଁ ତ ଭାବୁଛି ଆମର ସମୁଦାୟ ଭକ୍ତ ସମାଜ ନିଜକୁ ସେଇ ଅନୁସାରେ ମଧ୍ୟ ବିବର୍ତ୍ତିତ କରିନେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ମଧ୍ୟ ଗୋଟିଏ ବଡ଼ ସେବା ହିଁ କରୁଛନ୍ତି, କାରଣ ଯେତିକି ଗବେଷଣା କରିକିରି ଆପଣ ତଥ୍ୟ ସାମ୍ନାକୁ ରଖୁଛନ୍ତି, ଆଗାମୀ ପିଢ଼ି ଜାଣିବ, ବିଶେଷ ଭାବରେ ଯେତେବେଳେ ଆବଶ୍ୟକ ପଡ଼ିବ ଆପଣଙ୍କର ଲେଖା ହଉ ବା ଆପଣଙ୍କର ଦ୍ୱାରା କୁହାଯାଇଥିବା କଥାକୁ ପୁଣି ଥରେ ସେ ବୁଝିବ, ବହୁତ କିଛି ଜିନିଷ ସେଥିରୁ ନେଇକରି ଆଗାମୀ ସମୟର ପରିକଳ୍ପନା ମଧ୍ୟ ତିଆରି ହେଇପାରିବ। କିଛି ସୁପାରିଶ ଆପଣ ଦେଉଛନ୍ତି, ସେ ସୁପାରିଶର ଗ୍ରହଣୀୟତା ଯଦି ହେଉଛି ତାହେଲେ ଆପଣ ମଧ୍ୟ ଆତ୍ମସନ୍ତୁଷ୍ଟି ପାଇବେ।
ବହୁତ ଖୁସି ଲାଗିବ।
ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା ଯାହା କରୁଥିଲେ ବର୍ତ୍ତମାନ ବରିଷ୍ଠ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡାଙ୍କ ସହିତ, ଆଲୋଚନାର ଆବଶ୍ୟକତା ଥିଲା, କାରଣ ଅନେକ ସମୟରେ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିଥାଉ, ସେଥିରେ ସେ କିଛି ନିଜସ୍ୱ କଥା ରଖିଥାନ୍ତି, କିଛି ତାର ଗବେଷଣା କ'ଣ କରିଥାନ୍ତି ଏବଂ ତା ପୂର୍ବରୁ କେଉଁ ପ୍ରକାରର ତଥ୍ୟ ସେ ପଢ଼ିଥାନ୍ତି, କାହାଠୁ କେଉଁ ପ୍ରକାରର କଥା ଆଣିସାରିଲା ପରେ ସେ ଏଭଳି ଲେଖନ୍ତି, ସେ ସମସ୍ତ କଥା ଆମେ ଅଳ୍ପ ଅଳ୍ପ ଜାଣିଥିଲୁ। ଆଜି ସାମଗ୍ରିକ ଭାବେ ତାକୁ ଚର୍ଚ୍ଚା କରିବାର ଗୋଟେ ସୁଯୋଗ ମିଳିଥିଲା। ଆମର ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।